ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ଏହି ପାବନ ଭୂମି କାଣ୍ଡବିନ୍ଧାରୁ ପ୍ରଣାମ, ଭକ୍ତିପୂତ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍। ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍ କଥା ଯେତେବେଳେ ଆପଣଙ୍କୁ କୁହାଯାଏ, ସେତେବେଳେ ତା ପୂର୍ବରୁ ଦୁଇଟା ଜିନିଷ ନିଶ୍ଚିତ ଭାବରେ ରୂପାନ୍ତର ହେଇଥିବ, ଏଥିରେ ସନ୍ଦେହ ନାହିଁ। ଅପାମାନେ ଆସି ତା ଭିତରେ ଟିକେ ବସିଲେ, ଜଣେ ଜଣେ ତା ଭିତରେ ବସନ୍ତୁ, ପିଲା ଯେମିତି ପାଟି ନ କରନ୍ତୁ। କାରଣ ମୋତେ କୁହାଯାଇଛି କେବଳ ଏ ଚାପ୍ଟର, ଏ ଟପିକ୍ ବ୍ୟତୀତ ଗୋଟିଏ ଲାଇନ୍ ବାହାରକୁ ନ କହିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଶୁଣିବା ଅଛି। ଆଉ ଏ ଆଲୋଚନା ଯେଉଁ 40 ମିନିଟ୍ ମୋତେ ସମୟ ଦିଆଯାଇଛି, 10 ମିନିଟ୍ରୁ 15 ମିନିଟ୍ ମୁଁ କହିବି ରୂପାନ୍ତର କ'ଣ, 10ରୁ 15 ମିନିଟ୍ କହିବି ଅତିମାନସ ରୂପାନ୍ତର କ'ଣ, ମା କ'ଣ କହିଛନ୍ତି, 5 ମିନିଟ୍ରୁ ଉର୍ଦ୍ଧ୍ୱ ମୁଁ କହିବି ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି। ସାବିତ୍ରୀ ତ ଅନନ୍ତ ବିଶାଳ, ଅନ୍ତତଃ ମୋ ପାଖରେ ସାବିତ୍ରୀର ମିନିମମ୍ 500 ଲାଇନ୍ ବର୍ତ୍ତମାନ ମୋ ପାଖରେ ଅଛି ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନରେ। ମୁଁ ଗୋଟିଏ ଲାଇନ୍ ବି ବାହାରୁ କହିବାକୁ ଚେଷ୍ଟା କରିବିନି। ତେଣୁ ଯେତିକି ସମୟ ଅଛି ଶୁଣିବାକୁ ଚେଷ୍ଟା କରନ୍ତୁ। It is up to you. ସାଧାରଣ ଭାବରେ ଆମର ତିନିଟା ରୂପାନ୍ତର କଥା ତ ଆମେ ତ ଶୁଣିବା, କିନ୍ତୁ ରୂପାନ୍ତରଟା କ'ଣ? ଫାଷ୍ଟ କ୍ୱେଶ୍ଚିନ୍, ରୂପାନ୍ତର ହେଉଛି କ'ଣ ନା ଇଏ ରୂପଟା ଅନ୍ତର ହେଇଯିବ। ଅନ୍ତର ମାନେ ମାଇନସ୍ ହେଇଯିବ। ଯେତେବେଳେ ରୂପଟା ଚାଲିଯିବ, ମାଇନସ୍ ହେଇଯିବ, ତା ଜାଗାଟା ଶୂନ୍ୟସ୍ଥାନ ତ କିଏ ଗୋଟେ ପୂରଣ କରିବ, ସେଟା ଗୋଟେ ଆଉ ଗୋଟେ ଅନ୍ୟ ରୂପ ଆସିବ। ରୂପ ପ୍ଲସ୍ ଅନ୍ତର ରୂପାନ୍ତର। ଅନ୍ତର ମାନେ ଡିଡକ୍ସନ୍ ମାଇନସ୍ ସବଟ୍ରାକ୍ସନ୍। ଯେତେବେଳେ ଚାଲିଯିବ ତା ଭିତରକୁ ଗୋଟେ ନୂଆ ରୂପ ଆସିକରି ପହଞ୍ଚିବ। ସେ ନୂଆ ରୂପଟା ଆସିବା ହେଉଛି, ତାକୁ କହନ୍ତି ରୂପାନ୍ତରର ସମାସ ହେଉଛି ଅନ୍ୟ ରୂପ, ସମାସ ହେଉଛି ନିତ୍ୟ ସମାସ। ଗୋଟେ ନୂଆ ରୂପ ଆସିବ। ତେଣୁ ଇଏ ରୂପ ଯିବ, ଆଉ ଗୋଟେ ରୂପ ଆସିକରି ପହଞ୍ଚିବ, ତାହା ହେଉଛି ରୂପାନ୍ତର। ତେଣୁ ପଚାରିବେ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁନି, କାରଣ ଇଏ ସରିବ ନାହିଁ। ମୋ ପାଖରେ ମିନିମମ୍ ବର୍ତ୍ତମାନ ସାବିତ୍ରୀର 500ରୁ 600 ଲାଇନ୍ ଦରକାର ଅଛି। 500ରୁ 600 ଲାଇନ୍, 35 ଷ୍ଟେପ୍ସ ଆପଣ ଦେଖିପାରନ୍ତି, ଆଖି ଥିବ, ମୁଁ ଆପଣଙ୍କୁ ଦେଖାଉଛି 35 ଷ୍ଟେପ୍ସ। ମୁଁ ଚାରୋଟି ଲାଇନ୍ ମଧ୍ୟ 40 ମିନିଟ୍ରେ ଆଲୋଚନା କରିପାରିବି ନାହିଁ। ତେଣୁ ଯେତିକି ସମୟ ଅଛି ଆମେ ଚେଷ୍ଟା କରିବା ଦ୍ୱିଧାଡ଼ି ବୁଝିବା ପାଇଁ। ଆଉ ମୁଁ ଯାଉଛି, ଘରେ ଯିବା ପରେ ମୁଁ ସବୁଯାକ ଇଂରାଜୀରେ ୟୁଟ୍ୟୁବରେ ଛାଡ଼ିଦେବି, ଗୋଟାଏ ପରେ ଗୋଟେ ଷ୍ଟେପ୍ ଯଦି ଆପଣ ଶୁଣୁଥିବେ ତାହେଲେ ଆପଣ ଶୁଣିପାରନ୍ତି। ତେଣୁ ପ୍ରଥମେ ଆମେ ଜାଣିଲୁ କ'ଣ, ଇଏ ରୂପଟା ଅନ୍ତର ହେଇଯିବ, ଗୋଟେ ନୂଆ ରୂପ ଆସିବ। ଏକ୍ଜାମ୍ପଲ୍ ଗୋଟେ ଦିଅ। ତାପର ପ୍ରଶ୍ନ ହେଉଛି ଆମକୁ ଏକ୍ଜାମ୍ପଲ୍ ଦିଅ। ତା କ୍ୟାଟରପିଲରଟା ବଟରଫ୍ଲାଏ ହେଇଗଲା। ସମ୍ବାଳୁଆଟା ଅସନା ଦେଖାଯାଉଥିଲା, ତଳେ ଗୁରୁଣ୍ଡୁଥିଲା, ଘୁଷୁରୁଥିଲା, ସେ ରୂପାନ୍ତରିତ ହେଇକରି କ'ଣ କଲା ନା ଗୋଟେ ପ୍ରଜାପତି ହେଇଗଲା। ପ୍ରଜାପତିଟା ସୁନ୍ଦର, ଉପରେ ଉଡ଼ିବା ଆରମ୍ଭ କଲା, କଣ୍ଡିସନ୍ ସାଟିସ୍ଫାଇ କଲା। ଏ ରୂପଟା ବଦଳିଗଲା, ଆଉ ଗୋଟେ ନୂଆ ରୂପ ଆସିଲା। ସେଇଥିରେ ସାଧାରଣ ଲୋକମାନେ ସୀମିତ ହୋଇକି ରହିଛନ୍ତି, ପ୍ରଥମ ଷ୍ଟେଜ୍। ଦ୍ୱିତୀୟ ଷ୍ଟେଜ୍ ହେଉଛି କ'ଣ? ଆଉ ଗୋଟେ ଟିକେ ଉଦାହରଣ ଦିଅନ୍ତୁ। ଆପଣମାନେ ପାଠଶାଠ ପଢ଼ିଛନ୍ତି, ବସିଛନ୍ତି। ଗଛ ଗୁଡ଼ାକ ଥିଲା, ପୋତି ହେଇଗଲା। ଅନେକ ବର୍ଷ ପରେ ସେ ପୋତି ହେଇଥିବା ଗଛ ଗୁଡ଼ାକ ରୂପାନ୍ତରିତ ହେଇକରି କୋଇଲା, ଯାହାକୁ କହନ୍ତି ବ୍ଲାକ୍ ଡାଇମଣ୍ଡ ହେଇଗଲା। କୋଇଲାକୁ ଯଦି ଆପଣ ବିଶ୍ଳେଷଣ କରନ୍ତି, ଦେଖନ୍ତି, ତା ଭିତରେ ଗଛର କୌଣସି ରୂପ, ବର୍ଣ୍ଣ, ଗୁଣ, ଧର୍ମ କିଛି ନାହିଁ। ସିଏ କିନ୍ତୁ ଆଉ କିଛି ଦିନ ପୋତି ହେଇସାରିଲା ପରେ ହୀରା ହେଇଗଲା। ହୀରା ଭିତରେ କୋଇଲା ଭଳିଆ ଦେଖାଯାଉନି, କାରଣ ହୀରାକୁ ଆପଣ ପିନ୍ଧୁଛନ୍ତି, ହାର କରି ପିନ୍ଧୁଛନ୍ତି, ମୁଦି କରି ପିନ୍ଧୁଛନ୍ତି, କିନ୍ତୁ କୋଇଲାଟାକୁ ନେଇକରି ଜଳାଉଛନ୍ତି। ସେଇ ଗଛରୁ ତିଆରି ହେଇଛି, କିନ୍ତୁ ତା ରୂପ, ବର୍ଣ୍ଣ, ଗୁଣ, ଧର୍ମ ବଦଳି ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ପଚାରିଲେ, କହିଲେ ଠିକ୍ ଅଛି, ଇଏ ସେକେଣ୍ଡ ଟାଇପ୍ର ରୂପାନ୍ତର ସାଇନ୍ସ କହିଥିଲା। ତାପରେ ଥାର୍ଡ଼ ଟାଇପ୍ର ରୂପାନ୍ତର କ'ଣ କୁହ ନା, ଥାର୍ଡ଼ ଟାଇପ୍ର ରୂପାନ୍ତର ହେଇଗଲା ଏଇଭଳିଆ। ଶ୍ରୀ ଅରବିନ୍ଦ ଯାହାକୁ କହିଲେ, ଶ୍ରୀ ଅରବିନ୍ଦ ଇଏ ରୂପାନ୍ତର କହିବା ପାଇଁ ଆପଣଙ୍କୁ କହିନଥିଲେ। ରୂପାନ୍ତର ଠିକ୍, ରୂପଟା ଅନ୍ତର ହେଇଗଲା, ନୂଆ ରୂପ ଆସିଗଲା, କିନ୍ତୁ ଶ୍ରୀ ଅରବିନ୍ଦ ଏମିତିକା ରୂପାନ୍ତର କଥା କରିବା ପାଇଁ ଆସିନଥିଲେ। ଶ୍ରୀ ଅରବିନ୍ଦ ଯେଉଁ ରୂପାନ୍ତର କଥା କହିଲେ ସେଟା ହେଉଛି କ'ଣ ନା ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତରିତ ହୋଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ। Mind of night, capital N, ଏମ୍ଟା ହେଉଛି କ୍ୟାପିଟାଲ ମାଇଣ୍ଡ। ସିଏ ରୂପାନ୍ତରିତ ହେଇକିରି ହେବ କ'ଣ ନା ମାଇଣ୍ଡ ଅଫ୍ ଲାଇଟ୍। କେମିତି ହେବ? ହଜାର ହଜାର ଲାଇନ୍ ଲେଖା ହେଇଛି। ମୁଁ ତାକୁ ଆଲୋଚନା କରିବାକୁ ବେଶୀ ଯିବିନି, କାରଣ ମୋର କାମ ହେଉଛି ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍। କେହି ଜଣେ ହେଇଛି, ଏକ୍ଜାମ୍ପଲ୍ ଗୋଟେ ଦିଅ ନା। ହଁ, ହେଇଛନ୍ତି। କେମିତି କ'ଣ ହେଇଛନ୍ତି? ମା କହୁଛନ୍ତି ମୁଁ ନିଜେ ହେଇଛି। ନା, କେମିତି? ଉଦାହରଣ ଦିଅ। I have transformed, I have, ଯେତିକି ଥାଉ, 10 ଲାଇନ୍ ବରଂ ଯେଉଁ ଆରାମରେ ଶୁଣିବା, କିଛି ଅସୁବିଧା ନାହିଁ। ମୁଁ ଗଲା ପରେ ଅନ୍ତତଃ 5ରୁ 10ଟା ଏପିସୋଡ଼ ଇଂରାଜୀରେ କରି ଛାଡ଼ିଦେବି, ଆପଣ ୟୁଟ୍ୟୁବରେ ଶୁଣିବେ। I have transformed. Transform ବୁଝିବେ ତ? କ'ଣ ଟ୍ରାନ୍ସଫର୍ମ କରିଛି? ମାଇ ଇଲ୍ ସେପ୍ଡ ବ୍ରିଟିଲ୍ କ୍ଲେ। ଯେତେବେଳେ ମାଆଙ୍କୁ ଚାହିଁବେ, ମାଆଙ୍କ ଠାରୁ ସୁନ୍ଦର ଜୀବ ଏପର୍ଯ୍ୟନ୍ତ ପୃଥିବୀରେ ତିଆରି ହେଇନାହାନ୍ତି। ଯିଏ ଥରେ ଦେଖିଛି ସେ ଜାଣିଛି ମା କିଏ, ସେ ମା କ'ଣ। କିନ୍ତୁ ମା କହୁଛନ୍ତି ଇଏ ନୁହଁ, ତମେ ସିନା, ତମକୁ ସିନା ଦୂର ପାହାଡ଼ ସୁନ୍ଦର ଦେଖାଯାଉଛି, କିନ୍ତୁ ଏଟା ନୁହଁ। ତାହେଲେ ଏଟା ନୁହଁ ମାନେ କୋଉଟା? ନା ରୂପାନ୍ତରିତ କରିଦେଇଛି। ନା କ'ଣଟା ରୂପାନ୍ତରିତ କରିଦେଇଛୁ? ଇଲ୍ ସେପ୍ଡ ବ୍ରିଟିଲ୍ କ୍ଲେ, ଭଗ୍ନ ପ୍ରବଣ, ବ୍ରିଟିଲ୍ ଭାଙ୍ଗିବ, ଇଲ୍ ସେପ୍ଡ ଯୋଉଠି ଯେମିତି ରହିବା କଥା ସେମିତି କ'ଣ ନାହିଁ। ଆଉ କ'ଣ ନାକଟା ଯାଇକି ଆଖି ପାଖରେ ନା ଆଖି ପାଖରେ ନାକ ପାଖରେ, ସେମିତି ନୁହଁ। ରୂପାନ୍ତର ଅଲଗା ଅର୍ଥ। ଆପଣଙ୍କର ଯେମିତି ଅଛି ତାଙ୍କର ବି ସେମିତି ଅଛି, କିନ୍ତୁ ଇଲ୍ ସେପ୍ଡ। ଆମେ ଭାବୁଛୁ ଆମେ ବହୁତ ସୁନ୍ଦର। ଇଲ୍ ସେପ୍ଡ ବ୍ରିଟିଲ୍ କ୍ଲେ। ଆଚ୍ଛା, ରୂପାନ୍ତରିତ କରିକିରି କ'ଣଟା ଗୋଟା କରିଥିବୁ ତ? ସମ୍ବାଳୁଆଟା ଯେମିତି ପ୍ରଜାପତି ହେଇଗଲା, ଗଛଟା ଯେମିତି ହୀରା ହେଇଗଲା, ସେମିତି ଆପଣ ଯଦି କହୁଛନ୍ତି ଆପଣଙ୍କର ଇଲ୍ ସେପ୍ଡ ବ୍ରିଟିଲ୍ କ୍ଲେ, ତାକୁ ତ ରୂପାନ୍ତର କରିକିରି କ'ଣଟା କରିଥିବୁ ନା? ହଁ, କ'ଣ କରିଥିଲୁ ନା into the hardness of a statued soul. ସୋଲ୍ଟାକୁ ଦେଖୁଛନ୍ତି ନା ଅନୁଭବ କରିଛନ୍ତି ବୋଲିକିରି ଗାଲୁ ମାରିଦେଉ ଆମେ। ବହୁତ ସମୟରେ ଆମେ ଗାଲୁ ମାନେ ଅନୁଭବ କରୁଛୁ, ରିଅଲାଇଜ୍ କରୁଛୁ, କିନ୍ତୁ କେହି ଦେଖିନାହୁଁ। କାହିଁକି ଦେଖିନା? ନା ଦେଖିବା ଭଳିଆ ସାମର୍ଥ୍ୟ ଆମର ନାହିଁ। ନା କେତେବେଳେ ଆମେ ଦେଖୁ ନା ପଦାର୍ଥ ଉପରେ ପଡ଼ୁଥିବା ଆଲୋକଟା ଫେରି ଆସି ଆମ ଆଖିରେ ପଡ଼ିଲେ ଆମେ ପଦାର୍ଥକୁ ଦେଖିପାରୁ। ଅପ୍ଟିକ୍ସର ନିୟମ ହେଉଛି ଏଇଆ। ମୁଁ ଆପଣଙ୍କୁ ଦେଖୁଛି, ଆପଣ ମୋତେ ଦେଖୁଛନ୍ତି, ଫାଇନ୍, କିନ୍ତୁ ପଦାର୍ଥଟାକୁ ଦେଖୁଛନ୍ତି? ପଛରେ କ'ଣ ଅଛି ଦେଖୁଛନ୍ତି କାହିଁକି? ଦେଖିପାରୁନାହାନ୍ତି କାହିଁକି? ନା ତା ଉପରେ ପଡ଼ୁଥିବା ଆଲୋକଟା ଫେରି ଆସିକିରି ଆମ ଆଖିରେ ପଡ଼ିପାରୁନାହିଁ କି ଆମେ ତାକୁ ଦେଖିପାରୁନାହୁଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କ'ଣ? ସୋଲଟାକୁ ଦେଖିପାରୁନୁ, ତା ଭିତରୁ ଆଲୋକ ରେଡ଼ିଏଟ୍ ହେଉଛି, ଆମରି ପାଖକୁ ଆସୁଛି, କିନ୍ତୁ ଆମେ ଜାଣିନୁ। ସୋଲକୁ ଦେଖିଛ ନା? ନାଇଁ, ଦେଖିନୁ। କେଉଁଠି ଅଛି? ନା ଏଇଠି ଗୋଟେ ଅଛି, ପଢ଼ିଛୁ ତ ଆଉ କ'ଣ, ଶ୍ରୀଅରବିନ୍ଦ ଲେଖିଛନ୍ତି, ପଢ଼ିଛନ୍ତି। ଆଉ କେଡ଼େ ବଡ଼ ସୋଲ? ବହୁତ କଷ୍ଟରେ ଭାବି ଦେବି କହିବେ ଅଙ୍ଗୁଷ୍ଠ ମାତ୍ରମ। ଯେଉଁଦିନ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଯୋଗ ଆରମ୍ଭ ହେବ। ଯଦି ଚୈତ୍ୟ ସତ୍ତାକୁ ଦେଖି ନାହାନ୍ତି, ଆବିଷ୍କାର କରିନାହାନ୍ତି, ତାହେଲେ କିଛି ବି ହେଇନାହିଁ, କେବଳ ଆପ୍ଲିକାଣ୍ଟ, ଆସ୍ପିରାଣ୍ଟ। ସିଏ ତ ଟ୍ରାନ୍ସଫର୍ମେସନ୍ ତ ବହୁତ ବଡ଼ କଥା। ଚୈତ୍ୟକ ସାଇକିକ୍ ଟ୍ରାନ୍ସଫର୍ମେସନ୍, ସାଇକିକ୍ରେ ରହି ସାଇକିସାଇଜେସନ୍ ନହେଲା ପର୍ଯ୍ୟନ୍ତ ସ୍ପିରିଚୁଆଲାଇଜେସନ୍ ଆରମ୍ଭ ହୁଏ ନା। ଯଦି ଭାବୁଛନ୍ତି ମୁଁ ନବାହା ହେଇକିରି ଆଶ୍ରମରେ ରହିଛି, ଆଧ୍ୟାତ୍ମିକ ଜୀବନଯାପନ କରୁଛି, ଭୁଲ ଧାରଣା, ଫୋପାଡ଼ି ଦିଅନ୍ତୁ। ଆଧ୍ୟାତ୍ମିକ ରୂପାନ୍ତର ହେଇସାରିଲା ପରେ ସ୍ପିରିଚୁଆଲ ସ୍ତର higher mind, illumined, intuitive, over ମାଇଣ୍ଡକୁ ଟପି ଯାଇ ସାରିଲା ପରେ ଇଲୁମାଇଣ୍ଡର, ସୁପର ମାଇଣ୍ଡର ଟିକିଏ ଟିକିଏ ଗ୍ଲିମ୍ସ ଦେଖିବେ। ଓଭର ମାଇଣ୍ଡ କ'ଣ ଜାଣିନି, ହାୟର ମାଇଣ୍ଡ ଜାଣିନି, ଇଲୁମାଇଣ୍ଡ ଜାଣିନି, ଇଣ୍ଟୁଇଟିଭ୍ ଜାଣିନି। କାହିଁକି ଆଧ୍ୟାତ୍ମିକ ଏ ଶବ୍ଦ ଗୁଡ଼ାକୁ ଖାଲି ବସିକିରି ଘୋଷିବା ବ୍ୟତୀତ ଅନ୍ୟ କିଛି ନାହିଁ। ଶ୍ରୀ ଅରବିନ୍ଦ ଆହୁରି ବୁଝାଉଛନ୍ତି। ଆପଣମାନଙ୍କ ଭିତରେ ଅନେକ ଅଛନ୍ତି ସେ କ୍ଲାସରେ ବସୁଛନ୍ତି, କାଲି ମଧ୍ୟ ମୁଁ ପଢ଼ଉଥିଲି। ଏଠି ବସିଲା ବେଳକୁ ଆକାଶର ତାରାଟା ଏଡ଼ିକି ଟିକେ ଦେଖାଯାଉଛି, ଚନ୍ଦ୍ରଟା ଆପଣଙ୍କୁ ଏଡ଼ିକି ବଡ଼ ଦେଖାଯାଉଛି। କାହିଁକି ନା ଆମଠାରୁ ବହୁତ ଦୂରରେ ଅଛି। ସେଇଭଳିଆ ଯଦି ଓଭର ମାଇଣ୍ଡର ସ୍ତରରେ ରହିକରି ଉପରକୁ ଅନେଇବେ, ସୁପର ମାଇଣ୍ଡକୁ ଦେଖିବେ, ସୁପର ମାଇଣ୍ଡର ଝଲକ ଏଠି ଦେଖାଯାଉଛି ଯେମିତି ତାରା, ସେଇଭଳିଆ ଦିକ୍ ଦିକ୍ ତାରା ଭଳିଆ ଦେଖାଯାଉଥିବ। ସୁପର ମାଇଣ୍ଡ ଆଉ ଓଭର ମାଇଣ୍ଡ ଭିତରେ ଗୋଟାଏ ସ୍ତର ଅଛି, ଭେଲ ବୋଲିକିରି ତାକୁ କହୁଛନ୍ତି। ସେଇ ଭେଲଟା କଣ୍ଟ୍ରୋଲ କରେ, ଫିଲ୍ଟର କରେ, ଛାଡ଼େ ଅତିମାନସର ଆଲୋକକୁ, ଉତ୍ତାପକୁ, ଶକ୍ତିକୁ, ଜ୍ୟୋତିକୁ। କୋଉଠିକି ନା ଓଭର ମାଇଣ୍ଡକୁ। ଆମେ ତ ସର୍ଫେସରେ ରହୁଛୁ, ତା ଭିତରକୁ ଜମା ଆସିବ ନାହିଁ। ଇନକନସିଏଣ୍ଟର ସ୍ତର ଏତେ ଗଭୀର, ଲାଇଟ୍ ତ ଛାଡ଼ନ୍ତୁ, ଓଭର ମାଇଣ୍ଡର ଲାଇଟ୍ ଯଦି ଆସିକିରି ପହଞ୍ଚେ, କିଛି ପରିମାଣରେ ତାକୁ ପେନିଟ୍ରେଟ୍ କରିବ, ରୂପାନ୍ତର କରିପାରିବ ନାହିଁ। ରୂପାନ୍ତର କରିବା ପାଇଁ କେବଳ ସୁପ୍ରାମେଣ୍ଟାଲ ଫୋର୍ସ ଯଦି ନ ଆସିବ, ରୂପାନ୍ତର କରିପାରିବନି କି ଚେଞ୍ଜ କରିପାରିବ ନାହିଁ। କିନ୍ତୁ ଆମେ ସାଇକିକ୍ ବିଙ୍ଗ କ'ଣ ଜାଣିନାହୁଁ, ଆବିଷ୍କାର କଥା ତ ଦୂରର କଥା, କିନ୍ତୁ ଆମେ ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍ କଥା କହୁଛୁ। ତେଣୁ ଭାବି ନେବା ଦରକାର ମୁଁ କେଉଁଠି ଅଛି, କାରଣ ମୁଁ ଆପଣଙ୍କୁ କହୁନି, ଆପଣମାନେ ବୁଝନ୍ତୁ କେଉଁଠି ମୁଁ ଅଛି।
ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି। କେମିତିକା ସାଇକିକ୍ ବିଙ୍ଗ ନା ଅଙ୍ଗୁଷ୍ଠ ମାତ୍ରମ। ଅଙ୍ଗୁଷ୍ଠ ମାତ୍ରମ ଦେଖୁଛନ୍ତି ତ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Not bigger than the thumb of a man, not bigger than the thumb of a man." Thumb ମାନେ ଏଇଟା। କୋଉଠି ଅଛି ନା ଆରି ଭିତରେ ଅଛି। ଏଡ଼ିକିଟିଏ ହାର୍ଟର ପଛରେ ଏଡ଼େ ବଡ଼ ଜିନିଷଟା ଅଛି, ଖୋଜିକିରି ପାଉନା। ତମେ ସିନା ପାଉନା, କାର୍ଡ଼ିଓଲୋଜିଷ୍ଟ ତ ଥିବେ। ଅପାଙ୍କ ଝିଅ ତ ଡାକ୍ତର, ସହିତ କଟାକଟି କରିଥିବ। ମୁଁ ବେଙ୍ଗ କାଟିଛି, ପାରା କାଟିଛି, ଜିଆ କାଟୁଛି, ଆଉ ତା ଉପରକୁ ଯାଇପାରିଲିନି। ମେଡ଼ିକାଲ ତ ପଢ଼ି ପାରିଲିନି, ଆଉ କାଟିବି କ'ଣ? ଆଚ୍ଛା, ତମେ ଏଡ଼େ ବଡ଼ ଜିନିଷଟା ହାର୍ଟର ପଛରେ ଅଛି, ତାକୁ ଖୋଜିକିରି ପାଉନା ନା ନାଇଁ? ତାର ପରବର୍ତ୍ତୀ ଅବସ୍ଥାରେ ପଚାରିବେ। ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, କାରଣ ଶ୍ରୀ ଅରବିନ୍ଦକୁ ନ ପଢ଼ିବା ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ। କ'ଣ କହିଲେ? Harbouring the brilliance of a transient soul. ସୋଲ୍ଟା ଟ୍ରାନଜିଏଣ୍ଟ, କାରଣ ଏ ଶରୀର ସାଙ୍ଗରେ ଚାଲିଯିବ। ହାର୍ବର ମାନେ ପୋତ ପକେଇକିରି ବିରାଟ ଜାହାଜଟା ଠିଆ ହେଇଛି, ତାକୁ ଆରି ଭିତରେ ରହିଛି, ଖାଲି ରହିନାହିଁ। That lights up, ଆଲୋକ ଦେଖାଉଛି କାହାକୁ? Birth, death, ignorant life. Ignorant life କହିଲେ ବୁଝିପାରୁନଥିବେ। ବାର୍ଥ ହେଲେ ଜନ୍ମଟା ଠିକ୍ ଅଛି, ଡେଥର ମାନେ ମରୁଛି। ତାରି ଭିତରେ ହେଉଛି ଜୀବନ। ଜନ୍ମରୁ ମୃତ୍ୟୁକୁ ଯେଉଁ ରେଖାଟା ଟାଣୁଛି, ଏଇ ହେଉଛି ଜୀବନ। ବାର୍ଥକୁ ଡେଥକୁ, ବାର୍ଥ ଆଉ ଡେଥ୍ ଭିତରେ ଯେଉଁ ଲାଇନ୍ଟା ଅଛି, ତାକୁ ଲାଇଟ୍ ଦେଖାଉଛି। ଇଗ୍ନୋରାଣ୍ଟ ଲାଇଫ୍ ମାନେ କ'ଣ ଜାଣିଛନ୍ତି ନା? ବାର୍ଥର ପୂର୍ବରୁ ଡେଥର ପରେ ଯେଉଁ ବିରାଟ ଏରିଆ ଅଛି, ତାକୁ ମଧ୍ୟ ସେ ଆଲୁଅ ଦେଖାଉଛି, କିନ୍ତୁ ଆମେ ଦେଖିପାରୁନା। ନ ଦେଖିପାରିବାଟା ମୋର ଭୁଲ ନା ଯିଏ ଲାଇଟ୍ ଦେଖାଉଛି ତାର ଭୁଲ? ପରବର୍ତ୍ତୀ ଅବସ୍ଥାରେ ଆସନ୍ତୁ। କ'ଣ କହିଲେ? I into the କ'ଣ କରିଛି? ମା କହୁଛନ୍ତି, ରୂପାନ୍ତର କରିକିରି କ'ଣ କରିଛି? I have transformed my ill shaped brittle clay. Ill shaped ମାନେ ଯୋଉଠି ଯାହା ରହିବା କଥା ନାହିଁ। କେମିତି ନା ବ୍ରିଟିଲ୍ କ୍ଲେ ଭାଙ୍ଗିଯିବ, ଚାଲିଯିବ। ଯାହାକୁ ଆଜି ସୁନ୍ଦର ବୋଲିକିରି କହୁଛ, କାଲି ତାହା ନଥିବ। ଆଚ୍ଛା, ରୂପାନ୍ତର କରିସାରିଲା ପରେ ସେ କ'ଣ ହେଇଛି? ପ୍ରଜାପତି କ'ଣ ଆଜି ପର୍ଯ୍ୟନ୍ତ ଅଛି ନା ନାହିଁ? କ'ଣ କରିଛ? Into the hardness of a statued soul. ସୋଲ୍ଟା ଗୋଟେ ଷ୍ଟାଚ୍ୟୁ ହେଇଯାଇଛି, ଆଉ ଖୋଜିବା ଦରକାର ନାହିଁ। ସେଇଆକୁ ମନ୍ଦିରରେ ଖୋଜିବାକୁ ଯାଉଛ, ମୁଁ ରୂପାନ୍ତର କରି ଜାଣିଛୁ। ପ୍ରଭୁ କହିଲେ, ମୁଁ ବି ରୂପାନ୍ତରିତ କରିଛି ନା? କେମିତି କ'ଣ ରୂପାନ୍ତରିତ କରିଛି? He transformed himself. Transform ମାନେ ବୁଝୁଛନ୍ତି, ନିଜକୁ ରୂପାନ୍ତରିତ କରିଦେଲେ। କାହାକୁ ନା ଇଣ୍ଟୁ ଦ ଷ୍ଟାଚ୍ୟୁଡ୍ ଗଡ୍। ଯୋଉ ଦେବତାଙ୍କୁ ପୂଜା କରୁଛ, ସିଏ ହେଉଛନ୍ତି କାଠର, ପାଷାଣର, ମାର୍ବଲର ଦେବତା। କିନ୍ତୁ ପ୍ରଭୁ ରୂପାନ୍ତରିତ କରିକିରି କ'ଣ କରିଛନ୍ତି ନା ଷ୍ଟାଚ୍ୟୁଡ୍ ଗଡ୍ ରୂପାନ୍ତରିତ କରିଛନ୍ତି। ଏ ହେଉଛି ରୂପାନ୍ତର। କିଛି ଲାଇନ୍ ଯିବା। ମା କେମିତି ରୂପାନ୍ତରଟାକୁ କେମିତି ଡିଫାଇନ୍ କରୁଛନ୍ତି, କେମିତି ଡିଫାଇନ୍, ସ୍ୱଳ୍ପ କହିବି, ବେଶୀ କିଛି କହିବା ଦରକାର ନାହିଁ। Transformation is a change. ଦୁଇ ଚାରି ଲାଇନ୍ ଲେଖା କହିବି, ବେଶୀ କହିବା ଦରକାର ନାହିଁ। ଏ 3 ଦିନ ଚାଲିଗଲେ ମଧ୍ୟ ସରିବ ନାହିଁ। Transformation is a change, ମା କହୁଛନ୍ତି, ଏ ହେଉଛି ଗୋଟେ ପରିବର୍ତ୍ତନ, by which all elements, all movements, ଗତି କ'ଣ କରିବ, of being become ready to manifest the supramental truth. ନିଜର ସତ୍ତା, ନିଜର ଗତିବୃତ୍ତି, ନିଜ ଭିତରେ ଯାହା ଅଛି, ସିଏ ପ୍ରସ୍ତୁତ ହେଇପାରିବ କାହା ପାଇଁ? To manifest the supramental truth. ଅତିମାନସ ସତ୍ୟ ଯିଏକି ଅନମାନିଫେଷ୍ଟ ହେଇକିରି ରହିଛି, ସେଇ ଅନମାନିଫେଷ୍ଟ ହୋଇକିରି ରହିଥିବା ସୁପ୍ରାମେଣ୍ଟାଲ ଟ୍ରୁଥକୁ ମାନିଫେଷ୍ଟ କରିବା ପାଇଁ ଆମ ଭିତରେ ଯେଉଁ ମନ, ପ୍ରାଣ, ଶରୀର ଅଛି, ଅଲ୍ ମୁଭମେଣ୍ଟସ୍, ଅଲ୍ ଏଲିମେଣ୍ଟସ୍, ସବୁଗୁଡ଼ାକ ପ୍ରସ୍ତୁତ ହେଇକିରି ରହିବ। ଏଇ ହେଉଛି ଟ୍ରାନ୍ସଫର୍ମେସନ୍, ସମ୍ବାଳୁଆରୁ ପ୍ରଜାପତି ନୁହଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଲକ୍ଷ୍ୟ କ'ଣ? ରୂପାନ୍ତରର ଲକ୍ଷ୍ୟ କ'ଣ? The goal is not to lose oneself in the divine consciousness. ଭୁଲରେ ଆପଣ ଯାଉଛନ୍ତି। ଯାହା ନାହିଁ ତାହା ପଢ଼ିଦେଲେ ରୂପାନ୍ତର ହୁଏ ନାହିଁ। ଯୋଉଠୁ ନାହିଁ ସେଠୁ କୋଟ୍ କରିଦେଲେ ସେ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ହେବ ନାହିଁ। ତା ପାଇଁ ଶ୍ରୀ ଅରବିନ୍ଦ ପର୍ଟିକୁଲାରଲି ଲେଖିଛନ୍ତି, ଲାଇନ୍ ଲେଖିଛନ୍ତି। କାରଣ ସାବିତ୍ରୀର ଲାଇନ୍ ଆସିଛି ଡିଫରେଣ୍ଟ ଡିଫରେଣ୍ଟ ଲେୟାରରୁ। କିଛି ଲେୟାର ଆସିଛି ହାୟର ମାଇଣ୍ଡରୁ, କିଛି ଇଲୁ ମାଇଣ୍ଡରୁ, କିଛି ଇଣ୍ଟୁଇଟିଭରୁ, କିଛି ଓଭର ମାଇଣ୍ଡରୁ, କିଛି ସୁପ୍ରାମେଣ୍ଟାଲ ଲେଭେଲରୁ। ତେଣୁ ବର୍ତ୍ତମାନ କହୁଛନ୍ତି, ଯେଉଁ ରୂପାନ୍ତର କଥା କହୁଛନ୍ତି, the goal is not to lose oneself in divine consciousness. ସିଏ ଲକ୍ଷ୍ୟ ଆମର ନୁହଁ। ଦିବ୍ୟ ଚେତନା ଭିତରେ ନିଜକୁ ହଜେଇ ଦେବା ଆମର ଲକ୍ଷ୍ୟ ନୁହେଁ। ପୁନର୍ବାର କହୁଛନ୍ତି, ସେଇଠି ରହିଯାଉନାହାନ୍ତି।
The goal is not to let the divine, the goal is to, ତାହେଲେ ଲକ୍ଷ୍ୟଟା କ'ଣ? ଡିଭାଇନ୍ କନସିୟସରେ ନିଜକୁ ହଜେଇବ ନାହିଁ। ତାହେଲେ ଗୋଟା ତ କ'ଣ ହେଇଥିବ, ନହେଲେ କ'ଣ ହେଇଥିବ? To let the divine conscious penetrate into matter and transform it. ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ। ଶ୍ରୀ ଅରବିନ୍ଦ ତାଙ୍କ ଯୋଗକୁ ବିଭିନ୍ନ ୱାର୍ଡରେ କହିଛନ୍ତି। Yoga, our yoga, this yoga, supramental yoga, integral yoga, yoga of transformation, ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରିଛନ୍ତି। ସୁପ୍ରାମେଣ୍ଟାଲ ୟୋଗାକୁ ଯାହାକୁ କହୁଛନ୍ତି, ତାର ଦୁଇଟା ଜିନିଷ, ମୁଖ୍ୟ ଜିନିଷ ଅଛି। ପ୍ରଥମେ ହେଉଛି କ'ଣ? ଆସେଣ୍ଟ, ସାଇମଲ୍ଟେନିୟସଲି ହେଉଛି ଡିସେଣ୍ଟ। ଆସେଣ୍ଟ କରିବ କ'ଣ? କିଏ ସେ ନା ascent of the embodied being towards the top, towards the highest nature. ଯୋଉଠୁ ଆସିଥିଲା ସେଇଠୁକୁ ଆସେଣ୍ଟ କରିବ। ଆସେଣ୍ଟ ମାନେ କ'ଣ କରୁଛନ୍ତି ତ? ଚଢ଼ି ଚଢ଼ି ଯିବେ, କିଏ ଟେକିକିରି ନେଇ ଥୋଇବ ନାହିଁ। ଚଢ଼ି ଚଢ଼ି ଯିବେ, ଯୋଉଠି ଚଢ଼ି ନ ପାରିବେ, she is the magnet of our difficult ascent. ଏତେ ସହଜ ବି ନୁହଁ, ସିଏ ସେ ଉଠେଇ ନେବେନି। ମାଗ୍ନେଟ୍ ମାନେ କ'ଣ ଜାଣିଛନ୍ତି ନା? ମାଗ୍ନେଟ୍ କେବେ ଲୁହାକୁ ଉଠାଏ, ପଥରକୁ ଉଠାଏ ନାହିଁ କି କାଦୁଅକୁ ଉଠାଏ ନାହିଁ। ମାଗ୍ନେଟଟା ଆସିବ କେବଳ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସକୁ ଉଠେଇବା ପାଇଁ। ତେଣୁ କ'ଣ ହେବାକୁ ପଡ଼ିବ ନା, ଯେଉଁ ମାଗ୍ନେଟଟା ମୋତେ ଉଠେଇ ନେବ, ସେଥିପାଇଁ ମୋତେ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେବାକୁ ପଡ଼ିବ। ଖାଲି ନୁହେଁ ହେଇଗଲେ ହେବନି, ତାର ଯେଉଁ ସର୍କଲ ଅଛି ତାରି ଭିତରେ ରହିବାକୁ ପଡ଼ିବ। ନହେଲେ ତାର ମନେ କରନ୍ତୁ 5 କିଲୋମିଟର ରେଡ଼ିଆ ଅଛି, ମୁଁ ଯାଇକରି ରହିବି କେଉଁଠି ନା ଆମେରିକାରେ ରହିବି, କେବେ ଟାଣିବନି। କଣ୍ଡିସନ କ'ଣ ନା ମୋତେ ଉଠି ଉଠି ଯିବାକୁ ପଡ଼ିବ। ଯେଉଁଠି ମୋତେ ଉଠିବା କଷ୍ଟ ହେଇଯିବ, ସେଇଠି ସେ ମୋତେ ଉଠେଇ ନେବେ। ଭାବିକିରି ଦେଖନ୍ତୁନି ଯେ ମା ଆସିଛନ୍ତି, ମୋ ଘରେ ଯେମିତି ଚାକିରି କରିଛନ୍ତି, ମୋତେ ଉଠେଇକିରି ନେବେ, ଠିକା ନେଇଛନ୍ତି ଉଠେଇ ନେବା ପାଇଁ, ସେମିତି କିଛି ଭାବିବେନି, ଏମିତି ହୁଏ ନାହିଁ। ତେଣୁ କ'ଣ କହିଲେ ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହିଲେ? Ascent of the embodied being into the highest nature. ଯେଉଁଠୁ ଆସିଥିଲେ ସେଇଠିକି ଚଢ଼ି ଚଢ଼ି ଯିବେ, କେହି ଟେକିକି ଦୟା କରିବେ ନାହିଁ, ଚଢ଼ିବାକୁ ପଡ଼ିବ। ଯେତେବେଳେ ଉପରକୁ ଚଢ଼ିକିରି ଯିବେ, ସାଇମଲ୍ଟେନିୟସଲି ଗୋଟେ ଡିସେଣ୍ଡ ହେବ। କାହାର ଡିସେଣ୍ଡ ହେବ? ଚଢ଼ି ଚଢ଼ିକି ତ ମୁଁ ଯିବି, ସୋଲ୍ ଯିବ। ସେତେବେଳେ ଡିସେଣ୍ଡ କ'ଣ ହେବ? ଡିସେଣ୍ଡ ଅଫ୍ the M କ'ଣ ହେବ? Supramental force, supramental light, supramental ଆନନ୍ଦ, ତିନିଟା ଯାକ ଡିସେଣ୍ଡ କରିବ। କୋଉଠିକି ଡିସେଣ୍ଡ କରିବ? Into the embodied earthly nature, ignorant earthly nature. ଆରି ଭିତରେ ଆସିକିରି ପହଞ୍ଚିକିରି କାମ କରିବ କାହା ଉପରେ? On the mind and life and body. ମନ, ପ୍ରାଣ, ଶରୀର ଉପରେ ସେ କାମ କରିବ। କେମିତିକା କାମ କରିବ? ଆଣ୍ଡ ଟ୍ରାନ୍ସଫର୍ମ ଇଟ୍, ରୂପାନ୍ତର କରିବ। ତେଣୁ ସିଏ ଆସିକିରି ପହଞ୍ଚିଲା ମାନେ ରୂପାନ୍ତର ହେଇଯିବ, ଆପଣଙ୍କର କିଛି ଭାବିବା ଦରକାର ନାହିଁ। ଶ୍ରୀ ଅରବିନ୍ଦ ଆହୁରି ଗୋଟେ ରୂପାନ୍ତର କଥା କହୁଛନ୍ତି। କ'ଣ କହିଲେ? When Superman is born as the nature's king. ଆମେ କ'ଣ କରୁଛୁ ନା ପ୍ରକୃତି ଆମକୁ ଯୁଆଡ଼େ ନେଉଛି ଆମେ ସିଆଡ଼କୁ ଯାଉଛୁ। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। କେମିତି କ'ଣ? କିଛି ସମୟ ପୂର୍ବରୁ ବହୁତ ଜୋର ଗରମ ହେଉଥିଲା, ଝାଡ଼ି ଝୁଡ଼ି ହେଉଥିଲେ, ଫ୍ୟାନ୍ ନ ଲାଗିଲେ ଆମେ ବସି ପାରୁନଥିଲୁ। ବର୍ତ୍ତମାନ ଆକାଶରେ ଦେଖନ୍ତୁ ବର୍ଷା ଆସିବା ଆରମ୍ଭ କଲାଣି, ଛାଟି ପିଟି ହେଉଛନ୍ତି କାଳେ ବର୍ଷାଟା ହେଲେ କ'ଣ ହେଇଯିବ। ପ୍ରକୃତି ଯୁଆଡ଼କୁ ଟାଣୁଛି ଆମେ ସିଆଡ଼କୁ ଯାଉଛୁ। ଗର୍ବ କରୁଛୁ କ'ଣ? ଷ୍ଟିଲ୍ ଏ ଚାଇଲ୍ଡ କ'ଣ ହେଉଛି? So far the finest animal. ଏପର୍ଯ୍ୟନ୍ତ ଯେତେ ଜୀବ ସୃଷ୍ଟି ହେଇଛନ୍ତି ଆମେ ହେଉଛୁ ଫାଇନେଷ୍ଟ। କିନ୍ତୁ ଶ୍ରୀ ଅରବିନ୍ଦ ବୁଝେଇଲେ କ'ଣ? Not the last. ତାପରେ ଆଉ ଗୋଟେ ଜିନିଷ ଆସୁଛନ୍ତି। ସିଏ ଯେତେବେଳେ ଆସୁଛନ୍ତି କ'ଣ ନା ବର୍ତ୍ତମାନ ଆମେ ଯେଉଁ ସୋ ଫାର୍ ଦ ଫାଇନେଷ୍ଟ ବୋଲିକିରି ଆମେ ଭାବୁଛୁ, ପ୍ରକୃତରେ ଶ୍ରୀ ଅରବିନ୍ଦ କହୁଛନ୍ତି still a child in nature's mighty hands. ପ୍ରକୃତିର ଏତେ ଶକ୍ତିଶାଳୀ ହାତ, ତାରି ଭିତରେ ଆମେ ଯାହାକୁ ବହୁତ ଗର୍ବ କରୁଛୁ, ଆମେ ଜାଣିଛୁ ଷ୍ଟିଲ୍ ଏ ଚାଇଲ୍ଡ, ପିଲାଟାକୁ ଯେମିତି ମା ତାକୁ ଯେମିତି ଅଡ଼ଉଛି, ଠିକ୍ ସେଇଭଳିଆ ଆମ ଅବସ୍ଥା। ଆଚ୍ଛା, ସେଇ ହେଉଛି ନେଚର ୱିଥ୍ ରେସ୍ପେକ୍ଟ ଟୁ ଆମେ। ଆଚ୍ଛା, ଯେଉଁ ସୁପରମ୍ୟାନ୍ ଆସିବ ତାଙ୍କର କ'ଣ ଅବସ୍ଥା ହେବ? When Superman is born as the nature's king, ମୁଣ୍ଡିଆ ମାରିବ ତାଙ୍କୁ ଯାଇକିରି, ତାଙ୍କର ଦାସତ୍ୱ ସ୍ୱୀକାର କରିବ ଏ ପ୍ରକୃତି, ଯାହା ପାଖରେ ଆମେ ମୁଣ୍ଡ ନୁଆଉଛୁ। ଆଉ ସେ ଜନ୍ମ ହେଇଗଲେ କ'ଣ ହେବ? His presence shall transfigure the matter's world. ଆପଣଙ୍କର କିଛି କରିବା ଦରକାର ନାହିଁ। His presence, ତାଙ୍କର ଦିବ୍ୟ ଉପସ୍ଥିତି ଏ ଯେଉଁ ଜଡ଼ର ଜଗତକୁ ରୂପାନ୍ତର କରିବ, କିଛି କରିବା ଦରକାର ନାହିଁ। ତାହେଲେ ଆପଣ ତ ଖୁସି ହେଇଯିବେ, ହେ ମୋର ବି ହେଇଯିବ। ନା ନା, ଏମିତି ହୁଏ ନାହିଁ, ଏମିତି ହୁଏ ନାହିଁ। ନା କେମିତି କ'ଣ ହୁଏ ନା ଯେତେବେଳେ ରୂପାନ୍ତର ହେବେ in the forms made ready by our human selves, ଯୋଉଟାକୁ ତିଆରି କରିଛ, ଯୋଉଥିପାଇଁ ପଣ୍ଡିଚେରୀ ଯାଉଛ, ଯୋଉଥିପାଇଁ ଦିନ ରାତି ବସି ତପସ୍ୟା କରୁଛ, ଯାହାଙ୍କ ପାଇଁ ନାମ ଜପ କରୁଛ, ଯୋଉଥିପାଇଁ ଆସନ ବ୍ୟାୟାମ କରିକିରି ତିଆରି କରିଛ, କେବଳ ସେଇମାନଙ୍କର ହେଇପାରେ, ହବ ବୋଲିକିରି ମୁଁ କହିପାରିବିନି।
ଅନ୍ୟମାନେ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ ସେ ଗେଟ୍ ସେପଟରେ ଅଛନ୍ତି। ତାପରେ ଶ୍ରୀ ଅରବିନ୍ଦ ଆଉ ଗୋଟେ ଲାଇନ୍ କହୁଛନ୍ତି, "Earth grows unexpectedly divine." ଆଶା ବି କରିନଥିବେ, ଏକ୍ସପେକ୍ଟ ବି କରିନଥିବେ, ଡିଭାଇନ୍ ହେଇ ହେଇଯାଉଥିବ। ତେଣୁ ବର୍ତ୍ତମାନ କ'ଣ କହିଲେ? ଆସେଣ୍ଟ ଆଉ ଡିସେଣ୍ଟ। ମା କହୁଛନ୍ତି, ଆମର ଯେଉଁ ଗୋଲ ନିଜକୁ ଡିଭାଇନ୍ କନସିୟସନେସ୍ ଭିତରେ ମିଳେଇ ଦେବା, ଲୀନ କରିଦେବା ନୁହେଁ। ତାହେଲେ କ'ଣ କରିବା ଦରକାର? To let the divine consciousness penetrate into matter and transform it. ଜଡ଼ ଭିତରକୁ ପଶୁ, ତାକୁ ରୂପାନ୍ତର କରୁ, ଏଇ ହେଉଛି ଆମର ଲକ୍ଷ୍ୟ। କେତେ ଜଣ ବସିଛୁ? ଯୋଗ ଆଉ ଯୋଗ ତ କରୁଛୁ। ଆଉ କ'ଣ ଯୋଗ କରୁଛୁ ନା ଡାକ୍ତର ମନା କରିଦେଲା, ଆଉ ହେବ ନାହିଁ, ତେଣୁ ମୁଁ ଯାଉଛି ଆଉ ଅନୁଲୋମ ବିଲୋମ କପାଳଭାତି କରିବା ପାଇଁ। ଏଇ ହେଉଛି ଯୋଗ। ଶ୍ରୀ ଅରବିନ୍ଦ ତାପରେ ଆଉ ଟିକେ ଆଗକୁ ଯାଉଛନ୍ତି, ବହୁତ ବଡ଼। ମୁଁ ଗୋଟେ ଗୋଟେ ଖାଲି ଯେତିକି ଦରକାର ମୁଁ ସେତିକି ଆପଣଙ୍କୁ ଗୋଟେ ଗୋଟେ କହୁଛି। True spirituality transform life. ଆଧ୍ୟାତ୍ମିକ ରୂପାନ୍ତର କଥା ପଢ଼ୁଥିଲେ। ଆଧ୍ୟାତ୍ମିକ ରୂପାନ୍ତର ପଢ଼ୁଛନ୍ତି ନା? ହଁ। ସ୍ପିରିଚୁଆଲ ନା? ହଁ। ସ୍ପିରିଚୁଆଲ ମାନେ କ'ଣ? ସ୍ପିରିଟରେ ବାସ କଲେ ତ ସ୍ପିରିଚୁଆଲ ହେବ ନା। ସ୍ପିରିଟ ତ କ'ଣ ମୁଁ ଜାଣିନି, ତାହେଲେ ସ୍ପିରିଚୁଆଲ ଲାଇଫରେ କ'ଣ? ନା ଯଦି ସ୍ପିରିଚୁଆଲ ଲାଇଫରେ ବାସ କରୁଛି, ତାହେଲେ ମୁଁ କେମିତି ଜାଣିବି? ସିମ୍ପଟମ୍ କେମିତି ଜାଣିବି ମୁଁ ସ୍ପିରିଚୁଆଲ ଲାଇଫ ବାସ କରୁଛି? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, Each day was a spiritual romance. ବାପା ପୁଅକୁ ଭଲ ପାଉଛି, ମା ଝିଅକୁ ଭଲ ପାଉଛି, ଭାଇ ଭାଇକି ଭଲ ପାଉଛି, ସାଙ୍ଗ ସାଙ୍ଗକୁ ଭଲ ପାଉଛି। ହେଉଛି ନା ନାହିଁ? କରନ୍ତି ନା ନାହିଁ? ହେଉଛି ନା? ହଁ। ସେଠି ଯେମିତି ମ୍ୟାଟେରିଆଲ ମ୍ୟାଟର ସହିତ, ଜଡ଼ ସହିତ ଯେମିତି ଆପଣ ରୋମାନ୍ସ କରୁଛନ୍ତି, ସେମିତି ସ୍ପିରିଟ୍ ସହିତ ରୋମାନ୍ସ କରନ୍ତୁ ନା। ସ୍ପିରିଟ୍ ତ ଜାଣିନି, ରୋମାନ୍ସ କରିବି କେମିତି? ନା କେମିତି ଭାବୁଛ ତୁମେ ଆଧ୍ୟାତ୍ମିକ ଜୀବନରେ ବାସ କରୁଛ? Each day was a spiritual romance. ପ୍ରତ୍ୟେକଟି ମୁହୂର୍ତ୍ତ ଆତ୍ମା ସହିତ ପ୍ରେମ ଭାବର ଏକ ଅମଳିନ ମୁହୂର୍ତ୍ତ। କେମିତି କ'ଣ ମୁଁ ଜାଣିବି ମୁଁ ସ୍ପିରିଟ୍ ସହିତ ରୋମାନ୍ସ କରୁଛି? କେବେ ଭାବିବେ, ଭାବନ୍ତୁ, ସିମ୍ପଟମ୍ଟା କ'ଣ, ମୁଁ ଜାଣିବି କେମିତି? As if he was born into a bright new world. ଅନୁଭୂତି ହେଉଥିବା ପ୍ରତି ମୁହୂର୍ତ୍ତ ଏକ ନବ ଜଗତରେ, ନୂଆ ଜଗତରେ, ନୂଆ ଭାବରେ ମୁଁ ନୂତନ ଭାବରେ ପ୍ରତି ମୁହୂର୍ତ୍ତରେ ମୋର ଜନ୍ମ ଲାଭ ହେଉଛି। ଯଦି ଏଇଭଳିଆ ଅନୁଭୂତି ହେଉଛି, ତାର ସ୍ପିରିଚୁଆଲ ଲାଇଫ୍ ନାହିଁ, ଟ୍ରାନ୍ସଫର୍ମେସନ୍ ତାର ପରବର୍ତ୍ତୀ ଅବସ୍ଥା। ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହିଲେ? Transform the goal of creation. ସୃଷ୍ଟିର ଲକ୍ଷ୍ୟ କ'ଣ ନା ରୂପାନ୍ତର। ସୃଷ୍ଟି କ'ଣ ନା ମୁଁ ଜାଣିନାହିଁ। ତାର ଲକ୍ଷ୍ୟ କ'ଣ ନା ମୋ ନିଜର ଲକ୍ଷ୍ୟ ମୁଁ ଜାଣିନି, ସୃଷ୍ଟିର ଲକ୍ଷ୍ୟ କ'ଣ କରିବି? ନା ସୃଷ୍ଟିର ଲକ୍ଷ୍ୟ ହେଉଛି ରୂପାନ୍ତର। ତାପରେ ପୁନର୍ବାର କହିଲେ, The new world, the result of the transformation. କହିଲେ ସେ ନୂଆ ୱାର୍ଲଡଟା କେମିତି କ'ଣ ହେବ? ଶୁଣ, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, A new creation from the old shall rise, a knowledge inarticulate find speech. ଏଇଥିରୁ ତିଆରି ହେବ। ସ୍ମାର୍ଟ ସିଟି ପାଇଁ ନୂଆ ଭୁବନେଶ୍ୱର ତିଆରି ହେଲା ନାହିଁ। ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରଟାକୁ ରୂପାନ୍ତର କରାଯାଉଛି। ସେଇ ହେଉଛି। ତେଣୁ ଇଏ ରୂପଟା କୋଉଠୁ ଆସିବ? A new creation from the old shall rise, a knowledge inarticulate find speech. ଏମିତି ଗୋଟେ ଜ୍ଞାନ ଆପଣଙ୍କ ଭିତରେ ଅଛି, ଏପର୍ଯ୍ୟନ୍ତ ଭାଷା ପାଇନି, କଥା ପାଇନି, ବାହାରକୁ ଆସିନାହିଁ। ସେ କଥା କହିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, Pleasure and pain dive into their absolute bliss. କହିଲା, ବ୍ଲିସ୍ କ'ଣ ନା ମୁଁ ଜାଣିନାହିଁ, ଆନନ୍ଦ। କହିଲା, ଏସବୁ ଭୁଲି ଯାଅ, ଭୁଲ ଜିନିଷରେ ଚାଲିଛ। ଜୟ ଅଛି, ବ୍ଲିସ୍ ଅଛି, ଡିଲାଇଟ୍ ଅଛି, ଏପିଫାନି ଅଛି, ରାପଚର ଅଛି, ବହୁ ଜିନିଷ ଅଛି, ସ୍ତର ପରେ ସ୍ତର ଯିବ ବା ଏଟିଚ୍ୟୁଡ଼ ଅଛି। କିନ୍ତୁ ଆମେ ଜୟକୁ ସବୁ ଯାକ ଭାବି ଦେଇକିରି ଘରେ ବସି ଯାଇଛୁ। କହିଲା, ବ୍ଲିସ୍ ମାନେ କ'ଣ ନା ଆନନ୍ଦ। ଆରେ ଆନନ୍ଦ ତ ମୁଁ ବି ବୁଝୁଛି, ତୁମେ ବି ବୁଝୁଛ। କେତେବେଳେ ଆସେ ନା କହିପାରିବିନି। When thou hast climbed above the enjoyings, thou shalt have bliss. Enjoying ମାନେ କ'ଣ ବୁଝୁଛନ୍ତି ତ? ସବୁଯାକ ଉପଭୋଗର ଉର୍ଦ୍ଧ୍ୱକୁ ଯେତେବେଳେ ଉଠିଯିବ, ସେତେବେଳେ ଆନନ୍ଦ ଟିକିଏ ଟିକିଏ ମିଳିବ। କିନ୍ତୁ ମୁଁ ଆନନ୍ଦକୁ କ'ଣ ବୁଝିଛି ନା କାର ଗୋଟେ କିଣା ହେଲା, ନାଚିବା ଆରମ୍ଭ କଲେ, ଯାହା ହଉ ବ୍ଲିସ୍ ମିଳିଲା। ଆରେ କାରଟାକୁ କ'ଣ ପାଇଁ କିଣିଥିଲୁ ନା ଏନ୍ଜୟମେଣ୍ଟ ପାଇଁ। କେମିତି ତମକୁ ସେ ବ୍ଲିସ୍ ଦେବା ଆରମ୍ଭ କଲା ନା କହିପାରିବିନି। ଆଉ ତ କହିପାରିବୁନି, ଜାଣିପାରିବୁନି, ଜାଣିବୁ କେମିତି? ନା ପଢ଼, ଶ୍ରୀ ଅରବିନ୍ଦ କ'ଣ ଲେଖିଛନ୍ତି, When thou hast climbed above the enjoyings, thou shalt have bliss. ଆପଣମାନଙ୍କ ଭିତରେ କେହି ଜଣେ ପହଞ୍ଚିଥିବ, ତାହେଲେ ମୁଁ କ'ଣ ଏନ୍ଜୟମେଣ୍ଟ କରିବିନି? ନା ହଁ କର, କିଏ ମନା କଲା? କେହି ତ ଶ୍ରୀ ଅରବିନ୍ଦ କାହାକୁ କିଛି କରିବାକୁ ମନା ହେଇନି। ଆପଣ ଖୁସି ହେଇଯିବେ ଆଉ ସାଙ୍ଗେ ସାଙ୍ଗେ ନାଚିବେ, ଯାହା ହଉ ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି ଏନ୍ଜୟ କରିବା ପାଇଁ। ତିନିଟା ସ୍ତର ଅଛି। ପ୍ରଥମେ ହେଉଛି କ'ଣ ନା ଗ୍ରୋଥ। ଚାକିରି କରିବି, ପଇସା ରୋଜଗାର କରିବି, ଗ୍ରୋଥ ହେବ। ସେକେଣ୍ଡ ଜିନିଷ ହେଉଛି କ'ଣ ନା ପଜେସନ୍। ଯେଉଁ ପଇସା ଗୁଡ଼ାକ ରୋଜଗାର କଲି, ତାକୁ କ'ଣ କରିବି? ବ୍ୟାଙ୍କରେ ଡିପୋଜିଟ୍ କରିବି, ଘର କରିବି, ଡିପୋଜିଟ୍ କରିବି। ସବୁ ଯାକ ହେଇଗଲା ପରେ ତାପରେ କ'ଣ ହେବ ନା ଏନ୍ଜୟିଙ୍ଗସ୍ ନା କ'ଣ? ତିନିଟା ସ୍ତର ତ। ପ୍ରଥମ ସ୍ତର ହେଉଛି, ବୁଝିବାକୁ ଚେଷ୍ଟା କରନ୍ତୁ, କିଛି ଅସୁବିଧା ନାହିଁ। ସବୁଦିନ ଆପଣମାନେ କ୍ଲାସ୍ରେ ବସୁଛନ୍ତି, କିଛି ଅସୁବିଧା ନାହିଁ, ବୁଝନ୍ତୁ। ପ୍ରଥମ ସ୍ତର ହେଉଛି କ'ଣ? ଗ୍ରୋଥ। ପଇସା ନାହିଁ ତ ଗ୍ରୋଥ ଆଉ କ'ଣ?
ମେଫେୟାରରେ ଖାଇବାକୁ ଇଚ୍ଛା ଅଛି, ପାଖରେ ଟଙ୍କାଟାଏ ନାହିଁ। ବାସନା ଶୁଙ୍ଘିବା ପାଇଁ ବି ଆପଣଙ୍କୁ ଦିଆଯିବନି, କାରଣ ଚେୟାର ଆପଣଙ୍କୁ ସେ ଗେଟ୍ ପାଖରେ ଠିଆ ହେବା ପାଇଁ ବି ଆଲାଉ କରିବେନି। ତେଣୁ ମନେ ମନେ ଭାବିକିରି ଖାଇ ପଳେଇ ଆସିବେ। ଫାଷ୍ଟ ଥିବା ଦରକାର ଗ୍ରୋଥ୍, ପଇସା ଥିବ, ଗ୍ରୋ କରୁଥିବେ। ସେକେଣ୍ଡରେ ଯେଉଁ ଗ୍ରୋଥରୁ ପଇସା ଆସିବ ତାକୁ ପଜେସ୍ କରିବେ। ଥାର୍ଡ଼ରେ କ'ଣ କରିବେ ନା ଏନ୍ଜୟ କରିବେ। ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ ଆପଣ ଯେଉଁ ଏନ୍ଜୟ କରୁଛନ୍ତି, ସେ ଯେଉଁ ତିନିଟା ଶବ୍ଦ କହୁଛନ୍ତି, ଆମର ଅଛି ନା? ହଁ, ଇଏ ମନା କଲା ଆସିବା ପାଇଁ। ଆରେ ସେଠି ତୁମେ କ'ଣ ଏ ତିନିଟା ସ୍ତର, ସେଠି ବି ଯେମିତି ତିନିଟା ସ୍ତର ଅଛି, ଏଠି ବି ସେମିତି ତିନିଟା ସ୍ତର ଅଛି। ସେଠି କ'ଣ ଥିଲା ନା ଗ୍ରୋଥ୍। ସେଠି ଗ୍ରୋଥ୍ କହୁଛି ନା ମ୍ୟାଟେରିଆଲ ଗ୍ରୋଥ୍। ଏଠି କେଉଁଠି ନା ସ୍ପିରିଚୁଆଲ ଗ୍ରୋଥ୍। ଗ୍ରୋଥ୍ କରିବ କିନ୍ତୁ ୱିଥ୍ ରେସ୍ପେକ୍ଟ ଟୁ ସ୍ପିରିଟ୍। ସେକେଣ୍ଡରେ ହେଉଛି କ'ଣ ନା ପଜେସନ୍। କ'ଣ ପଜେସନ୍ ନା ବ୍ୟାଙ୍କରେ ଲୋକ ଲୁଚେଇ ରଖିବି କିମ୍ବା ପୋତି ଦେବି କି ଘର କରିବି। ଏଠି ପଜେସନ୍ଟା ହେଉଛି କ'ଣ? ଯେଉଁ କହିଲେ କୃପା ମାନେ କ'ଣ? ଆପଣ ଯେତେବେଳେ କହନ୍ତି କୃପା ନୁହଁ କି? କୃପା ସବୁକିଛି। Spiritual that can make all things divine. ଆଧ୍ୟାତ୍ମିକ ରୂପାନ୍ତର ଯଦି ହେଇଥିବ, ସବୁ ଯାକ ଆପଣଙ୍କୁ ଦିବ୍ୟତା ସ୍ୱର ଦେଖାଯାଉଥିବ। Spiritual that can make all things divine. ତେଣୁ ପଚାରିବେ, କହିବେ ଆଧ୍ୟାତ୍ମିକ ତମର କ'ଣ ହେଉଛି ନା ପଜେସ୍ କରୁଛ ନା? ହଁ, ପଜେସ୍ କରୁଛି। ଆଚ୍ଛା, କେଉଁଟାକୁ ପଜେସ୍ କରୁଛ? କହିଲେ କୃପା। କୃପା ହେଲେ ସବୁ ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍ ହେଇଯିବ ନା? ହଁ। ଆଚ୍ଛା, ସେ ଯେଉଁ ପଜେସନ୍ କଥା କହୁଛ, ସେ ଯେଉଁ କହୁଛନ୍ତି କ'ଣ ନା କୃପା ହେଲେ, କୃପା ମାନେ କ'ଣ? କୃପା ମାନେ କ'ଣ ନା ଭଗବାନଙ୍କ ପାଖକୁ ଯିବି, ନଡ଼ିଆ କଦଳୀ ଦେଇଦେବି, କୃପା ହେଇଯିବ, ଝିଅ ବାହାଘର ହେଇଗଲା, ପୁଅ ଇଏ ହେଇଗଲା, ଗାଡ଼ି କିଣା ହେଇଗଲା। କହିଲା ଆରେ ସିଏ କୃପା ଆମେ ଏଠି କରୁନା, ସେଇଟା ଯିଏ ବାହାରେ ଯାହା ଦେଖୁଛି କରୁଥିବ। ଏଗୁଡ଼ା ସବୁ ମିଳିବ, କିନ୍ତୁ ତମେ ଯେଉଁ କୃପା କଥା କହୁଛ ସେ କୃପାଟା କ'ଣ ନା କ'ଣ ତା କର ପା କୃ ଧାତୁ ପା ଧାତୁ ଦୁଇଟା ମିଶିଲେ କୃପା ହେବ। ଆପଣମାନେ ସାଙ୍ଗେ ସାଙ୍ଗେ କହିବେ କରିବି ତ ପାଇବି, ଏଠି କାହିଁ ଆସିଛି, ଖରାରେ ବସିଛି, ଇଏ ହେଉଛି, ଗରମ ହେଉଛି, ମୁଁ ଘର ଫର ଛାଡ଼ି କହିଯିବି କାହିଁକି? ଶ୍ରୀ ଅରବିନ୍ଦ କହିଲେ ସେ କର ପା, ସେ କଥା ମୁଁ କହିନାହିଁ। ଆରେ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ହେଲେ ପଢ଼ିବାକୁ ପଡ଼ିବ ନା। ଶ୍ରୀ ଅରବିନ୍ଦ କହିଲେ କୃପା ହେଉଛି ଏଇଆ। କହିଲେ ସ୍ପିରିଚୁଆଲ କହିଲେ କୃପା କ'ଣ? Grace is not an invention, it is a spiritual experience. ଯେତେ କରିବୁ ସେତେ ପାଇବୁ। ସ୍ପିରିଚୁଆଲ ଏକ୍ସପେରିଏନ୍ସ, ଆଧ୍ୟାତ୍ମିକ ଅନୁଭୂତି ଯେତେ ଅଧିକ ଆସିବ ସେତେ କୃପା ପାଇବୁ। ଇଏ କେଉଁଠି ବଜାରରେ ବିକ୍ରି ହେଉନି, ଆପଣ ଯାଇକରି କିଣି ଆଣିବେ। କୃପା, it is a spiritual experience, not an invention. ତେଣୁ ପାଇବୁ। ସିଏ ଯଦି ପାଇବା ଆରମ୍ଭ କଲୁ, ତୋ ଜୀବନ ବଦଳିବା ଆରମ୍ଭ କର, ସେଇଟାକୁ ପଜେସ୍ କର। ପ୍ରଥମ ହେଲା growth, growth in the divine consciousness. ସେକେଣ୍ଡଟା ହେଲା କ'ଣ ନା ପଜେସନ୍। କାହାକୁ ପଜେସ୍ କରିବି? ଟଙ୍କା ପଇସା ନୁହେଁ। କାହାକୁ ନା ଯାହାକୁ ନେଇକରି ଯିବି ତାକୁ ପଜେସ୍ କରିବି। ସେଇ କେଉଁଠି ଅଛି ନା କରିବି ପାଇବି ସ୍ପିରିଚୁଆଲ ଏକ୍ସପିରିଏନ୍ସ, ତାକୁ ପଜେସ୍ କର। ଗ୍ରୋଥ୍ କରିଗଲୁ, ପଜେସ୍ କରିଗଲୁ, ତାପରେ ଇଏ ଯେଉଁ ସ୍ତରରେ ରହିପାରିବୁ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଗର ସଂଜ୍ଞା କ'ଣ ଜାଣିଛ ନା କ'ଣ? ଯୋଗ କରୁଛନ୍ତି, ବିରାଟ ବିରାଟ ବଡ଼ କଥା କହୁଛନ୍ତି। ଯୋଗ ମାନେ କ'ଣ ନା union with the divine. Union କ'ଣ ରେ? ପଚାରନ୍ତୁ, ମୁଁ ପଚାରୁନି ଆପଣଙ୍କୁ, ଆପଣ ପଚାରନ୍ତୁ। Union with the divine, union ମାନେ କ'ଣ? ତେରେ ହାତ ନେ ଛୁଆଁ ମେରା ହାତ ତୁନେ ମୁଝେ କାହାଁ ଛୁଆଁ। ସବୁଦିନ ଯାଉଛନ୍ତି ସମାଜରେ ମୁଣ୍ଡିଆ ମାରି ଦେଇକି ପଳେଇ ଆସୁଛନ୍ତି, ଆମେ ଭାବୁଛୁ ବୋଧେ ସବୁ ପାଇଗଲୁ। କ'ଣ ହେଉଛି? Union with the divine. Union ମାନେ କ'ଣ ଆମେ ବୁଝିନାହୁଁ। ଡିଭାଇନ୍ କିଏ? ଏଇ ସାରଥି ଶୁକ, ସେଲ୍ଫ ଡିକ୍ଲାର୍ଡ ଗଡ୍, ଏହାକୁ ଛୁଇଁ ଦେଉଛୁ। Union with the divine. ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ତାହେଲେ ଯୋଗର, ଆମେ ଯେଉଁ ଯୋଗ କରୁଛୁ ତାର ଅର୍ଥ କ'ଣ? ଲୋୟର ସ୍ପିୟରରେ, ଲୋୟର ବାଉଣ୍ଡରେ ଯେଉଁ ସେଣ୍ଟର ଅଫ୍ କନସିୟସନେସ୍ରେ ଆମେ ବଞ୍ଚୁଛୁ, ତାକୁ ଇଲେଭେଟ୍ କରିକିରି ଉର୍ଦ୍ଧ୍ୱ ସ୍ତରକୁ ନେବା ହେଉଛି ଯୋଗର ଲକ୍ଷ୍ୟ। କ'ଣ କହିଲେ ବୁଝିବାକୁ ଚେଷ୍ଟା କରନ୍ତୁ। ଶ୍ରୀ ଅରବିନ୍ଦଙ୍କର ଯୋଗ ଏତେ ସହଜ ଜମା ନୁହଁ, ଯେମିତି ଆପଣ ଭାବୁଛନ୍ତି ତାହା ନୁହଁ, କିନ୍ତୁ ବହୁତ ସହଜ। କାରଣ ଏ ଯୋଗରେ ଆମେ କିଛି କରୁନା, ମା କହୁଛନ୍ତି ପୂର୍ଣ୍ଣ ଯୋଗରେ ସାଧକ ସିଏ। ଯେମିତି ଆପଣମାନେ ଜାଣୁଛନ୍ତି ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍ ବହୁତ ବଡ଼ ବଡ଼ କଥା କହୁଛନ୍ତି। କେମିତି? Supramental change is a thing decreed and inevitable, ନିୟତି ନିର୍ଦ୍ଦିଷ୍ଟ, ନିର୍ଦ୍ଧାରିତ। ତେଣୁ କ'ଣ ହେଉଛି? Mind is not the last summit, ମନ ତାର ଶେଷ ଶୀର୍ଷର ନୁହେଁ। But that the change may come, arrive, take form and endure, that is needed the କ'ଣ ହେଉଛି? ଦୁଇଟା ଜିନିଷ ଦରକାର। କ'ଣ? Call from below with a will to recognize. Willingness ଅଛି? ଭାବନ୍ତୁ। ଅଧିକାଂଶ ସମୟରେ ଆପଣମାନେ କମ୍ପ୍ଲେନ୍ କରନ୍ତି, ପାଠଚକ୍ରକୁ ଏତେ ଲୋକ ଆସୁଥିଲେ, ବର୍ତ୍ତମାନ ବନ୍ଦ ହେଇଗଲେ। ଆରେ କାହିଁକି ସେ ଆସିଥିଲେ, କାହିଁକି ଚାଲିଗଲେ ଭାବୁଛନ୍ତି ତ? ଭାବିଛନ୍ତି କେବେ? ନା, ଭାବି ନାହାନ୍ତି। ଆରେ ଯେଉଁମାନେ ଆସନ୍ତି ତାଙ୍କ ପାଖରେ ଦୁଇଟା ଜିନିଷ ଥିବା ଦରକାର, ସେ ଆସିବା ଦରକାର। ପ୍ରଥମ ଜିନିଷ ଇନର କଲ୍। ପାଇଛନ୍ତି ନା ନାହିଁ? ଭାଇ ତ କହିଲେ, ଅପା ତ କହିଲେ, ଖୋଲିଦିଏ, ଖୋଲିଦେଲି, ଆଉ କ'ଣ ଅଛି? ସେ ଡାକିଲେ ଆସ, ଏଠି ଗୋଟେ କ'ଣ ହେଉଛି ଶୁଣିଦେବ, ମୁଁ ଶୁଣି ଆସିଲି। ଆଉ ଇନର କଲ୍ ପ୍ରଥମ କଣ୍ଡିସନ। ଯିଏ ଆସିଲେ ସେମାନେ ଅନୁଭବ କରିଛନ୍ତି ତାଙ୍କ ସ୍ପିରିଚୁଆଲ ନେସେସିଟି କ'ଣ।
ନା ଦୁଇଟା ଯାକ ନାହିଁ, ଆଉ ସେ ରହିଥାନ୍ତେ କେମିତି? ଭାବିବା ଦରକାର। କମ୍ପ୍ଲେନ୍, ନେଭର କମ୍ପ୍ଲେନ୍। ଦୁଇଟା ଯାକ ନା ନାହିଁ। ତେଣୁ ଏଠି କହିଲେ ଯେଉଁ ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍ ହେବ, ତାର ଦୁଇଟା କଣ୍ଡିସନ୍। ପ୍ରଥମେ କ'ଣ ହେଉଛି? A call from below with a will to recognize. ଡାକିବେ, ଆମେ ବି ଡାକୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ସେ ଶକ୍ତି ଆସିକରି ପହଞ୍ଚିବ, ତାକୁ will two recognise, ତାକୁ ଗ୍ରହଣ କରିବା ପାଇଁ ରିସେପ୍ଟିଭିଟି ଅଛି, ଚିହ୍ନି ପାରିବେ ତ? ତଦାତ୍ମ୍ୟ ଭାବ ଆସିବ ନା ନାହିଁ? ତାହେଲେ ଆସିବ କେମିତି? ସେପଟରେ କ'ଣ ହେଉଛି ନା ସାଙ୍କସନ୍ ଫ୍ରମ୍ the above. ମା ବହିର ପ୍ରଥମ ଲାଇନରେ ଯାହା କହିଥିଲେ, ଶେଷ ଲାଇନରେ ମଧ୍ୟ ସେଇଆ କହିଲେ। ଡାକିବ, ଡାକିଲା ପରେ କ'ଣ ହେବ ନା ସେ ଆସିବ। ଆସିକିରି ପହଞ୍ଚିଲା ବେଳକୁ କ'ଣ ହେବ ନା ଏଟିଏମ୍ରେ ଡେବିଟ୍ କାର୍ଡ଼, ଏଟିଏମ୍ରେ ପୁରେଇ ଦେଇଛ ଡେବିଟ୍ କାର୍ଡ଼, ସର୍ଭର ଡାଉନ୍। ଟଙ୍କା ଆସିକିରି ପହଞ୍ଚିଲା ବେଳକୁ ଆପଣ ପଳେଇ ଯାଇଛନ୍ତି। ସେ ଟଙ୍କା ଆସିକିରି ଆଇଦର ଫେରିଯିବ, ନହେଲେ ଆଉ କିଏ ଧରିକି ଚାଲିଯିବ। ତେଣୁ will two recognise, ଏପଟୁ ଡାକିଲେ ସେପଟରୁ ଉତ୍ତର ଦେଲା। ଯେଉଁ ପଏଣ୍ଟରେ ପହଞ୍ଚିବ, ସେଇ ଜିନିଷ ହେଉଛି ସେଇଠୁ ଆପଣଙ୍କର ଯୋଗ ହେବ। ଡାକିଛନ୍ତି ନା ହଁ ଡାକୁଛି, ଆସିଲା ନା କହିପାରିବେନି, ଧୈର୍ଯ୍ୟ ନାହିଁ। ଯିଏ ଏଇ ଯେଉଁ ଡାକିବାଟା ଆଉ ସାଙ୍କସନ୍ କରିବା, ଇଏ ଦୁଇଟା ଯାକ ଭିତରେ ଯିଏ ମଧ୍ୟସ୍ଥତା କରୁଛନ୍ତି, presence and power of the Divine Mother, ଆଉ କେହି ନାହାନ୍ତି। Not any human endeavour and tapasya can alone rend the lid, tear the covering, save the vessel. କେବଳ ଗୋଟିଏ ଜିନିଷ ହେଉଛି ମାଙ୍କର ଶକ୍ତି ଏବଂ ମାଙ୍କର ଜିନିଷ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? Matter prepares itself to receive the supramental. ଏମିତିକା ଶବ୍ଦ ଶୁଣିଛନ୍ତି? ମ୍ୟାଟର ପ୍ରସ୍ତୁତି ହେବ ସୁପ୍ରାମେଣ୍ଟାଲ ଆସିଲେ ତାକୁ ରିସିଭ୍ କରିବା ପାଇଁ। କ'ଣ କରିବ? ଟୁ ଲିବରେଟ୍ ଇଟ୍ ସେଲ୍ଫ। କେମିତି କ'ଣ ଗ୍ରହଣ କରିବ? ମନ ଦ୍ୱାରା, ପ୍ରାଣ ଦ୍ୱାରା, ଶରୀର ଦ୍ୱାରା ମୁଁ ତ ବନ୍ଦୀ। ତେଣୁ ଯେତେବେଳେ ମ୍ୟାଟର ସୁପ୍ରାମେଣ୍ଟାଲକୁ ଧରିବା ପାଇଁ ପ୍ରସ୍ତୁତ ହେବ, ପ୍ରଥମ କଣ୍ଡିସନ ହେଉଛି କ'ଣ ନା ଟୁ ଲିବରେଟ୍ ହିମସେଲ୍ଫ। ନିଜକୁ ମୁକ୍ତ କରିବା ଦରକାର from the old habits to prepare for new creation. ନୂଆ କ୍ରିଏସନକୁ ଧରିବା ପାଇଁ ମ୍ୟାଟରକୁ ଲିବରେଟ୍ ହେବା ନିହାତି ଦରକାର। ମୁଁ ଲିବରେଟ୍ ହେଇପାରୁନି, ତେଣୁ ତାକୁ ଧରିପାରିବ ନାହିଁ, ଅବା ଅସମ୍ଭବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କେତେ ଗୁଡ଼ିଏ ଷ୍ଟେପ୍ କହୁଛନ୍ତି। କ'ଣ କହିଲେ? ଯାହା ହେଉଛି ଟ୍ରାନ୍ସଫର୍ମେସନ୍ ପରେ ମୁଁ ଚାଲି ଯାଉଛି, ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛି। Thirst to understand, thirst to understand. Supramental transformation ଶୁଣିବେ ନା? ହଁ, ତୃଷା ଅଛି ତ? ଶୋଷ ହେଲେ ଯେମିତି ଗୋଟେ ତୃଷାର୍ତ ଲୋକ ବୁଲିକି ଯାଉଛି, ମୋତେ ପାଣି ପିଇବା ବ୍ୟତୀତ ମୋର ଅବସ୍ଥା ଅନ୍ୟ କିଛି ବାଟ ନାହିଁ। କେବେ ଭାବିଛନ୍ତି ମୁଁ ଏଇ ଜିନିଷଟା ବୁଝିବା ପାଇଁ ମୋର ସେଇଭଳିଆ ତୃଷା ଆସିଲାଣି ନା ନାହିଁ? Very useful for transformation. ଯଦି ବୁଝିବା ପାଇଁ ଆପଣଙ୍କ ଭିତରେ କ୍ଷୁଧା ତୃଷା ଆସିନାହିଁ, ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍ କଥା ଭୁଲି ଯାଆନ୍ତୁ, ବହୁତ କଷ୍ଟ। ତାପରେ କହିଲେ କ'ଣ? Mental prayer. Mental prayer କ'ଣ ହେଉଛି? ସ୍ପେଣ୍ଡ କ'ଣ ହେଉଛନ୍ତି? The spirit and the mind aspire for the transformation. ମନ ନିଜକୁ ପ୍ରସ୍ତୁତ କରିବ, ମନ ଭାବିବ, ମନ ଡିସାଇଡ୍ କରିବ, ମୁଁ ଟ୍ରାନ୍ସଫର୍ମେସନ୍ ମୋର ଦରକାର, ମୁଁ ଟ୍ରାନ୍ସଫର୍ମ ହେବି। Third condition, humanity in physical mind. Humanity in the physical mind, preliminary indispensable condition. ଯଦି ନା ହୁଏ ନାହିଁ। Humanity in physical mind. ତାର ପର ଷ୍ଟେପ୍ ଇଣ୍ଟିଗ୍ରାଲ ଅଫରିଂ। ଅଫରିଂ ତ କରୁଛୁ କିଛି କିଛି, ମନ ଖାଲି ଛାଡ଼ି ଦେଇଥିବ, ଆଉ ସବୁ ଯାକ ତା ବାଟରେ ଥିବେ ନାହିଁ। Integral offering in the vital, ପ୍ରାଣିକତା ଭିତରେ ପରିପୂର୍ଣ୍ଣ ସମର୍ପଣ, ଇମ୍ପୋର୍ଟାଣ୍ଟ ଷ୍ଟେଜ୍। ଯଦି ନଥିବ ବହୁତ କଷ୍ଟ। ରିନୁନ୍ସିଏସନ୍ ଅଫ୍ ଇମୋସନାଲ ଡିଜାୟାର, ମୁଁ, ମୋର ବନ୍ଧୁ, ଭାଇ, ସ୍ତ୍ରୀ, ପିଲା। ରିନୁନ୍ସିଏସନ୍ ଅଫ୍ ଇମୋସନାଲ ଡିଜାୟାର, ଯେଉଁଗୁଡ଼ା ଅଛି ତାକୁ ଫୋପାଡ଼ନ୍ତୁ, is ଇନଡିସ୍ପେନ୍ସେବୁଲ, ଅନିବାର୍ଯ୍ୟ। ତାପରେ physical plasticity, one of the important condition for the supramental transformation. ତାପରରେ humility before the divine of physical nature, Namrata, ସତ୍ୟବାଦିତା before the divine nature. First attitude, ଏଇ ମନୋଭାବ ତୁମର ପ୍ରଥମେ ରହିବା ଦରକାର। ତାର ପରବର୍ତ୍ତୀ ଅବସ୍ଥାରେ ସାଇକିକ୍ ଲାଇଟ୍, ଚୈତନ୍ୟ ମୁଁ ଜାଣିନି, ମୋ ଭିତରେ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହେଉଛି ମୁଁ ଜାଣିନାହିଁ। Psychic light, physical movements, that is the first step. ଯେଉଁ ଷ୍ଟେପ୍ ନେଉଛ, ପ୍ରଥମ ପଦକ୍ଷେପ।
ସାଇକିକ୍ ଆୱେକନିଂ। ସାଇକିକ୍ କ'ଣ ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ। ତାର ଜାଗ୍ରତ ହବ, ସେ ବାହାରକୁ ଆସିବ, ସୁପ୍ରାମେଣ୍ଟାଲ ସହିତ ସେ ସମ୍ପର୍କ ସ୍ଥାପନ କରିବ। ଲାଇଟ୍ ଆସିଛି, ତାକୁ ଗ୍ରହଣ କରିବ। ଅନେକ ଜିନିଷ ଅଛି ତାକୁ ଦେଖିନୁ, ତାକୁ ଦେଖାଇଦବ। ଅନେକ କାହାଣୀ ଲେଖା ହେଇନି, ତାକୁ ବୁଝେଇଦବ। ସେଇ ତାର ଆୱେକନିଂ ହେବା ଦରକାର। ଯଦି ସେ ବାହାରକୁ ନ ଆସିଛି, ଆକୁ କାହିଁକି ଆଉ ସ୍ୱପ୍ନରେ ଭାବୁଛ? ତାପରେ କହୁଛନ୍ତି ମ୍ୟାଟର ଅଣ୍ଡର ସୁପ୍ରାମେଣ୍ଟାଲ ଗାଇଡାନ୍ସ। ମୁଁ ଆପଣଙ୍କୁ ଗାଇଡ୍ କରିବିନି, ମନ ଗାଇଡ୍ କରିବନି, ମ୍ୟାଟରକୁ ଗାଇଡ୍ କରିବ କିଏ ସେ ନା ସୁପ୍ରାମେଣ୍ଟାଲ ଗାଇଡାନ୍ସ। ସିଏ ଅଡ଼େଇ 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 ନେବ। ତାର ପରବର୍ତ୍ତୀ ଷ୍ଟେପ୍ ସୁପ୍ରାମେଣ୍ଟାଲ ଲାଇଟ୍। ଏତେ ସହଜ ଜିନିଷ ନୁହେଁ, ଇଏ ତ ମାତ୍ର ମାଙ୍କ କଥା ଶୁଣୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ 600 ଲାଇନ୍ ଏଥିରେ ଅଛି କେବଳ ସାବିତ୍ରୀର। ରୂପାନ୍ତର ହେବା ମାନେ ସୁପରମ୍ୟାନ୍ ହେବି। ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନର ଉଦ୍ଦେଶ୍ୟ ହେଉଛି ମୁଁ ସୁପରମ୍ୟାନ୍ ହେବି। ସିଏ ତ ଆହୁରି ବଡ଼ ବଡ଼ କଥା। Supramental light in the subconscient is the essential condition. ତାପରେ ସୁପ୍ରାମେଣ୍ଟାଲ ଇନଫ୍ଲୁଏନ୍ସ, ମନର, ପ୍ରାଣର, ଶରୀରର ଆର ତାର ଇନଫ୍ଲୁଏନ୍ସରେ ନୁହେଁ। Supramental influence under the modest appearance, great force. ସିଏ ଶକ୍ତି ନ ଆସିଲେ ରୂପାନ୍ତର ହେବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି realization, supramental realization, the establishment of supramental truth upon the earth. ଆସିକିରି ଫେରିଯିବ ନାହିଁ, ରହିବ। ତାପରେ କହୁଛନ୍ତି କଙ୍କରିଂ ଦ ଫଲସୁଡ୍, ମିଥ୍ୟାଚାର ଉପରେ ବିଜୟ ଲାଭ କରିବାକୁ ପଡ଼ିବ। Initial condition to get rid of the ego, ଅହଙ୍କାରରୁ ମୁକ୍ତି ହୁଅ। Mind is man, ମନଟାଏ ଅଛି ବୋଲି ଆମେ ମଣିଷ। ଶ୍ରୀ ଅରବିନ୍ଦ କହୁଛନ୍ତି super mind is super man. କିଛି ନୂଆ ଜିନିଷ ନାହିଁ। Mind is man, man ପୂର୍ବରୁ, ମାଇଣ୍ଡ ପୂର୍ବରୁ ଗୋଟିଏ ଶବ୍ଦ ଲେଖାଉଛନ୍ତି, super mind is super man. Mind ଯେତେବେଳେ ସୁପରମ୍ୟାନ୍ ହେଇଯିବ, ମଣିଷଟା ସେତେବେଳେ ସୁପରମ୍ୟାନ୍ ହେଇଯିବ। Super mind is something beyond the mortal man and its limits. ମଣିଷର ଯେଉଁ ସୀମିତତାକୁ ଯେପର୍ଯ୍ୟନ୍ତ ଟପି ନାହାନ୍ତି, ଭାବିବେ ନାହିଁ ସୁପରମ୍ୟାନ୍ କଥା। ତାପରେ ସୁପ୍ରାମେଣ୍ଟାଲ ଥଟ୍ ଯାହାକୁ ଆପଣ କହୁଛନ୍ତି, ଯେଉଁ ଆଗକୁ ଯାଉଛନ୍ତି, ସେଥିପାଇଁ psychic discovery, psychic life is a must. ତାପରେ ସ୍ପିରିଚୁଆଲ ଲାଇଫ୍, ସ୍ପିରିଚୁଆଲ ଲାଇଫ୍ ପରେ ସୁପ୍ରାମେଣ୍ଟାଲ ଲାଇଫ୍। ମୁଁ ଦୁଇ ଚାରି ଲାଇନ୍ ସମୟ ହେଇଯାଇ ସାରିଲାଣି, ମୁଁ କହିପାରିବିନି, କିନ୍ତୁ I promise ଇଂଲିଶରେ ନିହାତି 8-10ଟା ଏପିସୋଡ଼ ମୁଁ କରିକି ଛାଡ଼ିବି। ସବୁ ଯାକ କ୍ୟାପିଟାଲ ଇଏ ସୁପ୍ରାମେଣ୍ଟାଲ ଉପରେ ଆସିବ। ତାକୁ ଯଦି ଆପଣ ଶୁଣିପାରିବେ, ହଜମ କରିପାରିବେ, ତାହେଲେ ଅଲଗା କଥା। କିନ୍ତୁ ଦୁଇ ଚାରି ଲାଇନ୍ କେବଳ ଯେତେବେଳେ କହିଛି, ଯେତେବେଳେ ଆସିକରି ପହଞ୍ଚିଛନ୍ତି, କହୁଛନ୍ତି କ'ଣ କରିବେ? ଯେଉଁ ନୂଆ ପ୍ରକାର ମଣିଷ ସୁପରମ୍ୟାନ୍ ଆସିକରି ପହଞ୍ଚିବେ, କେବେ ଆସିବେ, କେମିତି ଆସିବେ, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। Thousands of lines are there. I saw the omnipotent's flaming pioneers. କୁନି କୁନି ଛୁଆମାନେ ମୁକ୍ତା ଭଳି ଝଲସୁଛନ୍ତି, ପିଲାମାନେ ମୋ ଆଗରେ ବସିଛନ୍ତି। କିନ୍ତୁ ଯେଉଁ ନୂଆ ପ୍ରକାର ମଣିଷ ଆସିବେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, I saw the omnipotent's flaming pioneers, ସର୍ବଶକ୍ତିମାନଙ୍କର ତେଜଦୀପ୍ତ ସନ୍ତାନ କେଉଁଠି ଆସିକରି ପହଞ୍ଚିଲେଣି? I saw them cross the twilight of an age. ଗୋଟାଏ ଯୁଗର ଗୋଧୂଳି ଲଗ୍ନ ଅତିକ୍ରମ କରିକିରି ସେମାନେ ଆସିକରି ପହଞ୍ଚିଲେଣି। ସେମାନେ ଆସିକରି ପହଞ୍ଚିଲେ କ'ଣ ହବ? When Superman is born as the nature's king, his presence shall transfigure the matter's world. ଯେତେବେଳେ ଆସିକରି ପହଞ୍ଚିବ, ସେତେବେଳେ କ'ଣ କରିବ? ଏ ଜଡ଼ ଜଗତ ଅଟୋମେଟିକାଲି ରୂପାନ୍ତରିତ ହେଇଯିବ, ଆପଣଙ୍କୁ କିଛି କରିବାର ନାହିଁ। କିନ୍ତୁ ଯେଉଁମାନେ ଜାଗ୍ରତ ସେଇମାନେ ଦେଖିବେ, ଯେଉଁମାନେ ଶୋଇଛନ୍ତି ତାଙ୍କ ପାଇଁ ଜୀବନର ଆଉ କିଛି ଅର୍ଥ ନାହିଁ। ତେଣୁ ସେତିବେଳେ କହୁଛନ୍ତି ଶ୍ରୀ ଅରବିନ୍ଦ ଯେଉଁ ଲାଗୁଛନ୍ତି, ଯେଉଁ ସୁପ୍ରାମେଣ୍ଟାଲାଇଜେସନ୍ ହେଇଗଲା ପରେ କେଉଁଠୁ ନୂଆ ଜିନିଷ ଆସିକରି ପହଞ୍ଚିବ? ଶ୍ରୀ ଅରବିନ୍ଦ କହୁଛନ୍ତି ସବୁ ଆରି ଭିତରେ ଅଛି। କେମିତି? The spirit shall look out through the matter's gaze and matter shall reveal the spirit's face. ଏଇ ହେଉଛି ସର୍ତ୍ତ। ଶ୍ରୀ ଅରବିନ୍ଦଙ୍କ ଯୋଗର ସାରାଂଶ ହେଉଛି ଏ ଦୁଇଟି ଲାଇନ୍। କ'ଣ ଲେଖୁଛନ୍ତି? The spirit shall look out. Spirit କେଉଁଠି ଅଛି? ଆରି ଭିତରେ। କ'ଣ କରୁଛି? ଲୁକ୍ ଇନ୍, ଅନ୍ତର୍ଦୃଷ୍ଟି ହେଇକିରି ରହିଛି, ତଳକୁ ଚାହୁଁଛି, ଭିତରକୁ ଚାହିଁଛି। ସିଏ ବର୍ତ୍ତମାନ ତାର ଓଲଟା ହେଇଯିବ, ବାହାରକୁ ଦେଖିବ। ବାହାରକୁ କାହା ଭିତରେ ଦେଖିବ? Through the matter's gaze, ଜଡ଼ର ଦୃଷ୍ଟି ଭିତରେ ସେ ବାହାରକୁ ଦେଖିବା ଆରମ୍ଭ କରିବ। ସେତେବେଳେ ଯେଉଁ ଜଡ଼ ତାକୁ ଲୁଚେଇ ରଖିଛି, ତାର ଧର୍ମ ହେଉଛି କ'ଣ ନା matter shall reveal the spirit's force. ତାକୁ କ'ଣ କରେ? ଫେସ୍ ଯେଉଁଟା ଲୁଚିକେ, ରିଭିଲ୍ ମାନେ କନସିଲ୍ ହେଇକି ରହିଛି, ତାକୁ ଦେଖେଇଦେବ। ଆଚ୍ଛା, ଯଦି ଏ ଦୁଇଟା ଜିନିଷ ହେଇଗଲା ତାହେଲେ କ'ଣ ହେବ? Man and superman shall be at one. ଆଉ ତପସ୍ୟା କରିବା ଦରକାର ନାହିଁ, ଅଟୋମେଟିକାଲି ହେଇଯିବ। Man and superman shall be at one and all the earth become a single life.
କସ୍ମିକ୍ କନସିୟସନେସ୍। ଆପଣ କହିବେ ନା କ'ଣ? ଅୟଂ ନିଜ ପରବେତି ଗଣନା ଲଘୁ ଚେତସମ ଉଦାର ଚରିତାନାନ୍ତ ବସୁଧୈବ କୁଟୁମ୍ବକମ୍। ସବୁ ଯାକ all earth a single life, ଆଉ ଖୋଜିବା ଦରକାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଡିଭାଇନ୍ ଲାଇଫଟାକୁ କେମିତି ଗ୍ରହଣ କରିବି? Nature shall live to manifest the secret God. Nature shall live to manifest the secret God. ଗୋଟା ଗୋଟେ ଶବ୍ଦ ପ୍ରତିଦିନ ତ ଘଣ୍ଟା ଘଣ୍ଟାରେ ଆପଣ ତ ଆପଣମାନେ ବସୁଛନ୍ତି, ଘଣ୍ଟାରେ ଗୋଟେ ଲାଇନ୍ ବି ଆମର ସରୁନାହିଁ। 4 ବର୍ଷ ହେଲାଣି ଆମର ଚାଲିଛି। ଆପଣମାନେ ଅଛନ୍ତି, କ୍ଲାସ୍ରେ ବସିଛନ୍ତି, ଅପା ଫପା ସବୁ ବସିଛନ୍ତି। କ'ଣ କହିବେ ନା, nature shall live to manifest the secret God. Secret ଗଡ଼ର ଅପୋଜିଟ୍ ହେଉଛି କ'ଣ? ଲୁଚିକିରି ରହିଛନ୍ତି, ବାହାରକୁ ଦେଖା ଦେଉନାହାନ୍ତି। ମାନିଫେଷ୍ଟ କରିବା ମାନେ କ'ଣ? ଅନମାନିଫେଷ୍ଟ ହେଇକି ରହିଛନ୍ତି। କିଏ ମାନିଫେଷ୍ଟ କରିବ? ସେଇ ସିକ୍ରେଟକୁ ରିଭିଲ୍ କରିବ କିଏ? କନସିଲ୍ ଯିଏ ହେଇଛନ୍ତି, ରିଭିଲ୍ କରିବ କିଏ ନା ନେଚର, ବିଶ୍ୱ ପ୍ରକୃତି। ସେକେଣ୍ଡ କଣ୍ଡିସନ ହେଉଛି କ'ଣ? The spirit shall take up the human play. ଇଏ ଯେଉଁ ନାଟକ କରୁଛି, ଏଇଟା ହେଉଛି ମନର, ପ୍ରାଣର, ଶରୀରର ଖେଳ। କିଏ ବର୍ତ୍ତମାନ କରିବେ? The spirit shall take up the human play. ମାନବୀୟ ଲୀଳା କରିବେ କିଏ? ସେନା ସ୍ୱୟଂ ଭଗବାନ ଆମରି ଭିତରେ ଯିଏ ରହିଛନ୍ତି। ଯଦି ଦୁଇଟା କଣ୍ଡିସନ ସାଟିସ୍ଫାଏ ହେଇଯାଏ, ତାହେଲେ କ'ଣ ହେବ? This earthly life become the life divine. ଏ ପାର୍ଥିବ ଜୀବନ ହୋଇ ଉଠିବ ଦିବ୍ୟ ଜୀବନ। Are you prepared? Sri Aurobindo ମା ଏଗେନ୍ ଆଣ୍ଡ ଏଗେନ୍ ଗୋଟିଏ ଶବ୍ଦ କହୁଛନ୍ତି, ready yourself, prepare yourself, ready, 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 prepare, prepare, prepare. ଆମେ ପ୍ରକୃତରେ ପ୍ରିପେୟାର ହେଲୁଣି ତ ରୂପାନ୍ତର ପାଇଁ? କାହାକୁ ଜଣକୁ ପ୍ରଶ୍ନ ପଚରାଗଲା, ତୁମକୁ ଇମୋର୍ଟାଲିଟି ଦିଆଯିବ, କେତେ ଜଣ ଯେଉଁମାନେ କ୍ଲାସ୍ରେ ବସିଛନ୍ତି, ଯାହାର ଇମୋର୍ଟାଲିଟି ଦରକାର, ସେମାନେ ହାତ ଟେକ। କେହି ହାତ ଟେକିଲେ ନା, ଜଣେ ହାତ ଟେକିଦେଲା। ସେ ସେଠୁ ଭାବିଲା, ଦେଖିଲା ଯେତେବେଳେ କେହି ହାତ ଟେକୁନାହାନ୍ତି, ସେତେବେଳେ ସେ କ'ଣ କଲା? ବସି ବସିକିରି କହିଲା, ବୋଧେ ଭୁଲରେ ଟେକି ଦେଇଛି, ହାତଟା ପକେଇଦେଲା। ତା ଭିତରେ ପଚାରିଲା, ଏଥର ମା କହିଲୁ, ରୂପାନ୍ତର ଇମୋର୍ଟାଲିଟିଟା ମିଳିଲେ କ'ଣ ହେବ? ନା, ଆଉ ଖାଇବାକୁ ପଡ଼ିବନି। କହିଲା, ମୋର ଦରକାର ନାହିଁ। କି ସୁନ୍ଦର ଖାଇବା ବାସ୍ନା ଆସୁଛି, କି ସୁନ୍ଦର ଫଳ, କି ସୁନ୍ଦର ମିଠା, ଆକୁ ଛାଡ଼ିକରି ଇମୋର୍ଟାଲ ହେବି, ଆଉ ଖାଇବାକୁ ଦରକାର ନାହିଁ, ମୋର ଦରକାର ନାହିଁ। ତେଣୁ ଏଇଠି ବର୍ତ୍ତମାନ ଏଠି ବସି ପ୍ରସ୍ତୁତ ହୁଅନ୍ତୁ। କେତେ ଜଣ ଅତିମାନବ ହେବା ପାଇଁ, ଅତିମାନବତ୍ୱ ପ୍ରାପ୍ତ କରିବା ପାଇଁ କେତେ ଜଣ ପ୍ରସ୍ତୁତ? ଯଦି ପ୍ରସ୍ତୁତି ନାହିଁ, ତାହେଲେ ହେବି କେମିତି? ଭଗବାନ କରିବେ। ଗଡ୍ ସାଲ୍ ଏଭ୍ରି ମାନେ କ'ଣ, in the transferring hour, transfiguring hour, ସେ ତ ଅଟୋମେଟିକାଲି ହେବ, ସମସ୍ତଙ୍କର ମୋର ହେବ। ତାହେଲେ why you are here? ସବୁ ଯାକ କାମ ଛାଡ଼ି ଗୋଟେ ୱାର୍କିଂ ଡେରେ ଖରା ତରାରେ ଆସିକରି ପଢ଼ିବାର ଉଦ୍ଦେଶ୍ୟ କ'ଣ? Preparing yourself, readying yourself. ଶେଷ କଥା, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ରେ। ବୁଦ୍ଧଦେବଙ୍କୁ ଥରେ ଆନନ୍ଦ ପଚାରିଲେ କି ଏ ଏତେ ବଡ଼ ବଡ଼ କଥା କହୁଛନ୍ତି, ଦେଇ ଦେଉନାହାନ୍ତି? ଯଦି ତମେ ଦେବାର ଆସିଛ, ଦେଇ ଦିଅନ୍ତୁ ତ ସରିଯାଆନ୍ତା। କହିଲା, ମୁଁ ଦେବା ପାଇଁ ରାଜି ଅଛି ତ, ଏମାନେ ନେବା ପାଇଁ ରାଜି ଅଛନ୍ତି ତ? ନା ନାଇଁ। କେମିତି କ'ଣ ତମେ ଜାଣିବ? କହିଲା, ତୁ ଗୋଟେ କାମ କରିବୁ ନା କ'ଣ? ଏଇ ଜନପଦରେ ଏଇ ଗଛ ମୂଳେ ମୁଁ ବସିଛି, ଯାହା ଗାଁରେ ଭିକ୍ଷା କରିବୁ, ପଚାରିବୁ କାହାର ଦରକାର ମୋକ୍ଷ ନିର୍ବାଣ, କାହାର ଦରକାର। ଗଲେ, ବୁଲି ବୁଲିକିରି ଆସିଲେ। ସନ୍ଧ୍ୟାବେଳକୁ ମୁହଁ ଶୁଖେଇକିରି ସିଂହ ଭଳିଆ ଗଲେ, ଶୃଗାଳ ଭଳିଆ ଆସିଲେ। ସେ ବୁଦ୍ଧଦେବ ଚାହୁଁଛନ୍ତି, ଆରେ କ'ଣ ହେଲା? କହିଲେ, ଆପଣ ଯାହା କହୁଥିଲେ ସେଇଆ, କେହି ଜଣେ ବି ନାହିଁ। କିଏ କହୁଛି ମୋ ପୁଅ ବାହାଘର ଚାକିରି ଦରକାର, କିଏ କହୁଛି ଝିଅର ବାହାଘର ଦରକାର, କିଏ କହୁଛି କୋଠା ଦରକାର, କିଏ କହୁଛି ଗାଡ଼ି ଦରକାର, କିଏ କହୁଛି ଚାକିରି ଦରକାର, କିଏ କହୁଛି ବ୍ୟାଙ୍କ ବାଲାନ୍ସ ଦରକାର। କେହି ଗୋଟିଏ ଲୋକ ମଧ୍ୟ ଅମରତ୍ୱ, ମୋକ୍ଷ, ନିର୍ବାଣ କେହି ଚାହୁଁନାହାନ୍ତି। ଆରେ ଯଦି ନ ଚାହୁଁଛନ୍ତି, ମୁଁ ଦେବି କେମିତି? ସମସ୍ତେ କହିଲେ ଦେବି କେମିତି କହିକିରି ଛାଡ଼ି ଚାଲିଗଲେ। କିନ୍ତୁ ମା ଶ୍ରୀ ଅରବିନ୍ଦ କହିଲେ, ନା, ନଦେଲେ ବି ମୁଁ ଏଇଠି ରହିଛି। I am here till the last man is transformed. ତମେ ନେବା ପାଇଁ ଚାହଁ ବା ନ ଚାହଁ, ପ୍ରସ୍ତୁତ ଥାଅ ବା ନଥାଅ, it is none of my headache. ମୁଁ ଦେବା ପାଇଁ ରହିଛି, ରହିଥିବି। A world's desire compelled on mortal birth. ଆସିଲେ, ବୁଲୁଛନ୍ତି, ତାଙ୍କୁ କେହି ଚିହ୍ନି ପାରୁନାହାନ୍ତି, କିନ୍ତୁ ମା ଛାଡ଼ିକିରି ଗଲେ ନାହିଁ। I am here till the last man is transformed. ମୁଁ ରହିଛି, ତୁମ ରୂପାନ୍ତର ତ କରିବି ତୁମକୁ ଏବଂ ଯିବି। କୁଆଡ଼େ ଯିବି ନା, ମୁଁ ଏଇଠି ରହିବି। ଫାଷ୍ଟ ସୁପ୍ରାମେଣ୍ଟାଲ ବିଇଙ୍ଗ ହେଇକିରି ଆସିକିରି ପହଞ୍ଚିବି। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। Triple transformation, psychicization, elevation of consciousness, transformation of consciousness, ବିଭିନ୍ନ ଶବ୍ଦ ଆମେ ୟୁଜ୍ କରୁ। ୟୁଜ୍ କଲେ କି ଯଦି ହେଇଯାଉଥାନ୍ତା, if wishes were horses, beggars would ride. ଇଚ୍ଛା କଲେ ଘୋଡ଼ାଟା ଯଦି ପହଞ୍ଚି ଯାଉଥାନ୍ତା, ଭିକାରୀଟା ଭିକ ନ ମାଗିକି ଘୋଡ଼ା ଚଢ଼ି ବୁଲୁଥାନ୍ତା, ଅଡି ମର୍ସିଡିସ୍ ଚଢ଼ି ବୁଲୁଥାନ୍ତା। ଚେଷ୍ଟା ତ କରନ୍ତୁ, ଆଗକୁ ତ ଯିବାକୁ ଚେଷ୍ଟା କରନ୍ତୁ। ନହେଲେ ସବୁଦିନ ଗୋଟିଏ ଜିନିଷ ହେଇଛି ଅନଲାଇନରେ 4 ବର୍ଷରେ, ଲୋକ ମା ବହି ଦୁର୍ଗା ସ୍ତୋତ୍ର ଭିତରେ ଥିଲେ ଅନ୍ତତଃ ତାରୁ ପ୍ରଶ୍ନ ଉତ୍ତର ଆଡ଼କୁ ନହେଲେ ଚିରନ୍ତରୀ ଆଡ଼କୁ ଆସିଛନ୍ତି। କିନ୍ତୁ ସାବିତ୍ରୀ, ସତ୍ୟବାନ ଆଉ ଲାଇଫ୍ ଡିଭାଇନ୍ ଏବେ ବି ଅପହଞ୍ଚ। ଚେଷ୍ଟା କରନ୍ତୁ। ଅନେକ ଜିନିଷ ଲେଖା ହେଇଛି, ଅନେକ ଜିନିଷ ଲେଖା ହେବା ପାଇଁ ବାକି ଅଛି। ଅନେକ ଅନୁଭୂତି ଶ୍ରୀ ଅରବିନ୍ଦ ଆପଣଙ୍କ ପାଖରେ ଛାଡ଼ି ଦେଇଛନ୍ତି, ଅନେକ ଜିନିଷ ନାହିଁ। ସେଇଆକୁ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ, ରୂପାନ୍ତର ହେବ, ଦେଶ ବଦଳିଯିବ, ଜାତି ବଦଳିଯିବ, ଯୁଗ ବଦଳିଯିବ।
All can be done if the God touch is there. Vande Mataram.